ମୋନା ଦିଦି ତୁମ ଘରକୁ ଆସିଥିଲେ, ତ୍ରିଶୁ ଦିଦି କାହିଁକି ତାଙ୍କ ସହ ଠିକ ସେ ବିହେଭ କରୁନଥିଲେ? ହଁ, ମତେ ଟିକେ ବି ପସନ୍ଦ ଆସନ୍ତିନି ସେ। ଆଉ ଆମର ବହୁତ ବଡ଼ ଝଗଡ଼ା ହେଇଛି।
ଦିବ୍ୟାନୀରୁ କାହିଁକି ସିପ୍ରା ଦିଦିଙ୍କ ମ୍ୟାରେଜରେ ଆସି ଧମାକାଦାର ଝଗଡ଼ା ହେଇଛି ତାଙ୍କ ସହିତ। ହଁ, ବହୁତ ରୋଲ କରୁଛି, ଆରମ୍ଭ କର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶା ଆପଣମାନଙ୍କୁ ସ୍ୱାଗତ କରୁଛି ରାଫି ଓଡ଼ିଆ ବ୍ଲଗକୁ।
ରାଫି ଓଡ଼ିଆ ବ୍ଲଗ୍ସ ମାଲିକ ମୁଁ, ମତେ ସ୍ୱାଗତ କରୁଛୁ। ତ ଆପଣମାନେ ଯେମିତିକି ଦେଖିଲେ ପୂର୍ବ ଭିଡ଼ିଓ, କିଛି ଦିନ ହବ ଦୁଇଟା ଭଲ ଭିଡ଼ିଓ ଆସିଥିଲା, ତାପରେ ଟିକେ ଗ୍ୟାପ୍ ରହିଲେ ଯେ ବର୍ଷା ସକାଶେ ଭଲ ଭିଡ଼ିଓ ଆସୁନଥିଲା। ଆମକୁ ବହୁତ ସାରା କମେଣ୍ଟସ୍, ବହୁତ ସାରା
ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସିଛି, ବହୁତ ସାରା ଇରିଟେଟିଂ କମେଣ୍ଟ ବି ଆସିଛି।
ଖରାପ କମେଣ୍ଟ ବି ଇରିଟେଟିଂ ନୁହଁ, ମାନେ maybe someone is trying to, ମାନେ ସେଇ ଜିନିଷକୁ ଘାଣ୍ଟୁଛନ୍ତି, ଜାଣି ଶୁଣି ଘାଣ୍ଟୁଛନ୍ତି। It's okay. ତ ବହୁତ ସାରା ସଜେସନ୍ ବି ଥିଲା। ଆପଣମାନେ ଏଇ ଯେଉଁ ପିଲାଟିକୁ ଦେଖୁଛନ୍ତି, ଆମ ବିଷୟରେ ବହୁତ ସାରା କ୍ୱେଶ୍ଚିନ୍ସ ପଚାରିଥିଲେ ଆଉ
ମୁଁ ଛାଡ଼ିଥିଲି ଇନଷ୍ଟାରେ ବି, ଇଏରେ ବି, ୟୁଟ୍ୟୁବରେ ବି।
ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଚାଲନ୍ତୁ, ଆଜି ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ପାର୍ଟ 2, ଯେଉଁଥିରେ କି ବହୁତ ସାରା ମଜେଦାର, ବହୁତ ସାରା ଇରିଟେଟିଂ, ବହୁତ ସାରା ଭ୍ୟାଲ୍ୟୁଲେସ୍, ବହୁତ ସାରା ବହୁତ ସାରା ଦରିଦ୍ର କ୍ୱେଶ୍ଚିନ୍ସ ଅଛି, ଯେଉଁଟାକି ସୋନୁ ୱାର୍ଡ ନା ସୋନୁ?
ବ୍ୟୁଟିଫୁଲ, ସୋନୁ।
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 ଆସିବନି, ଆସିବନି, ଜାଣି ନାହିଁ, ନା ନା।
ଯାଉ ଯାଉ, ସୋନୁ ଆଡ଼େ ଯିବ, ସୋନୁ ଆଡ଼େ ଯିବ।
ନା ନା।
ସୋନୁ ଆଡ଼େ ଏ ଦେଖ, ସୋନୁ ଆମର ଏଇଠି ବସିଛି ଲୁଚିକି।
ସିଆଡ଼େ ନାହିଁ।
ସୋନୁ ଆମକୁ ବହୁତ ଥର କହିସାରିଲାଣି ଏଠି ଯେ ଗୋଟେ କ୍ୱେଶ୍ଚିନ୍ ଜଣେ ପଚାରିଛନ୍ତି, ଆଉ ଆପଣଙ୍କ ଘର କେବେ କମ୍ପ୍ଲିଟ୍ ହବ? ତମକୁ କାହିଁ କହିବି, ମାନେ ନାଇଁ, ସେଇ ଟାଇପ୍ର। ତ ଚାଲନ୍ତୁ, ଆଜିର କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଏଇଠୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ କ୍ୱେଶ୍ଚନ ଗୋଟେ ବଢିଆ କ୍ୱେଶ୍ଚନଟା ଜଣେ ପଚାରିଛନ୍ତି, ସାଇ ବୋଲି ତାଙ୍କ ନାଁ। ଭାଇ ତୁମକୁ କେତେ ଲଭ୍ କରନ୍ତି ଆଉ ତୁମ ସାନ ସିଷ୍ଟର କାହିଁକି ଆସିକି ରହୁନାହାନ୍ତି ତୁମ ପାଖରେ?
ଫାର୍ଷ୍ଟ କ୍ୱେଶ୍ଚନଟା, ଭାଇ ତମକୁ କେତେ ଲଭ୍ କରନ୍ତି? ନାଇଁ।
ନାଇଁ।
ଯୋ
କଣ?
ସେଟା କେମିତି ଏକ୍ସପ୍ରେସ୍ କରିହବ?
ସେଟା ଏକ୍ସପ୍ରେସ୍
ତୁମେ ତମ ତାଙ୍କୁ ଯେତିକି ଭଲ ପାଉଛ, ଆମେ ବି ଭଲ ପାଉଛ। ଆନ୍ସର ମିଳିବ।
ଯଦି ଭଲ ପାଉନଥିବେ?
ଭଲ ପାଉଛନ୍ତି, ସେ ଭଲ ପାଉଛନ୍ତି ବୋଲି ପଚାରୁଛନ୍ତି।
ତାପରେ ଆଉ ତୁମ ସାନ ସିଷ୍ଟର କାହିଁକି ଆସିକି ରହୁନାହାନ୍ତି ତୁମ ପାଖରେ କିଛି ବି?
କେମିତି, କାହିଁକି ମାନେ?
କାହିଁକି, କଣ ପାଇଁ ସେ ଆମ ପାଖରେ ରହିବ?
ମୋ ଶାଳୀ ସେଠି ପାଠ ପଢୁଛନ୍ତି। ମୋ ପାଖକୁ ଆସିବେ, ଆସିପାରିବେ, ବୁଲିକି ଯାଇପାରିବେ, ସବୁ କରିପାରିବେ। ବଟ୍ ସିଏ ଆମର ଏଇ ପାଖରେ ପଛପଟେ ତ ରହୁନାହାନ୍ତି ନା। ମିନିମମ୍ ଗୋଟେ 250 କିଲୋମିଟର୍ସ, 300।
ପଛରେ ରହୁଛି, ପୁଣି ସେ ବାପା ମାମାକୁ ଛାଡିକି ଜମା
ସେ ବହୁତ ହୋମସିକ୍ ମୋ ଭଳିଆ। ସେ ତାଙ୍କ ଘରେ ଅଛି। ଆଉ କ'ଣ ହେଇଛି ସୋନୁ?
କିଛି ନାହିଁ।
ସୋନୁ ଏଇଟା ଡିଷ୍ଟର୍ବ କରୁଛି, ଡିଷ୍ଟ୍ରାକ୍ଟ ହେଇଗଲି, ସରି ସେଥିପାଇଁ। ଆମ ର ହିଁ ପଡ଼ିବ, ଆପଣମାନେ ଯାହା ଭିଡ଼ିଓ ଦେଖୁଛନ୍ତି ଏକ୍ଜାକ୍ଟଲି ସେୟା ହିଁ ପଡ଼ିବ। ତ ସିଏ ନ ଆସିବାର କାରଣ ଏକରେ ହୋମସିକ୍, ଦୁଇରେ ସୋନୁ ଡିଷ୍ଟର୍ବ କରୁଛି, କାରଣ ସେ ଯୋଉ କ'ଣ କହୁଥିଲି, ଛାଡ଼, ନାଇଁ।
ନାଇଁ।
ତ ସିଏ ହୋମସିକ୍, ଆଉ ଗୋଟେ ହେଲା ବହୁତ ଦୂରରେ ରହୁଛି। ଆସେ ସାନି, ଆସେ ବୁଲିବାକୁ ଏଠି ବେଳେବେଳେ। ଆଉ ଆମେ ଗଲେ ବି ସେଠି ବୁଲାବୁଲି, ସାନି ଆଉ ମୁଁ ମିଶିକି ଟିକେ ସ୍କୁଟିରେ ବୁଲାବୁଲି ବେଶୀ କରୁ। ଆଉ ତାର ମେନ୍ କଥା ହେଲା ଏବେ ଏକ୍ଜାମ୍ ଚାଲିଥିଲା, ଆଉ ସେ ସେଇ କଲେଜରେ, ତାଙ୍କ ଘର ପାଖ କଲେଜରେ ପଢ଼ୁଛନ୍ତି।
ଭଲ କଲେଜରେ ପଢୁଛି ହେଲା। ସମସ୍ତେ ତାକୁ ଖାଲି କହୁଛନ୍ତି, ଚିଡଉଛନ୍ତି ଯେ ଏଇ କଲେଜରେ ତୁ ପାଠ ପଢିଲୁ, କାହିଁ ଆସିକି ଭୁବନେଶ୍ୱରରେ ପାଠ ପଢିଲୁ କାହିଁକି? ଯୋଉଠି ଯୋଉଠି ପଢିଲେ ବି ପାଠ ପଢି ହବ, ଖାଲି ଭୁବନେଶ୍ୱରରେ ପଢିଲେ ହିଁ ପାଠ ଭଲ ପଢି ହବ।
ହଁ, ବଟ୍ ଯୋଉ ଯୋଉ ସ୍କୁଲରେ, ଯୋଉ କଲେଜରେ ସେ ପଢୁଛନ୍ତି, ଆମର ଓଡ଼ିଶାରୁ ଯୋଉ ମାନେ କହିବାକୁ ଗଲେ ଆମ ଇଣ୍ଡିଆର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଆମ ତରଫରୁ ଯିଏ, ତାଙ୍କର ଜଣେ ସମ୍ପର୍କୀୟ ସେଠି ବି ସେଇ କଲେଜ।
ତାର ନିଜ ପୁଅ ନା ତାଙ୍କ ନିଜ ଝିଅ ଏମିତି ସେ
ସେ ତାଙ୍କର ଯିଏ ବି ସେ ସେଇଠି ପଢୁଛନ୍ତି ସେ କଲେଜ, ଖରାପ କଲେଜ ନୁହଁ। ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା।
ନେକ୍ସଟ କ୍ୱେଶ୍ଚନ ହଉଛି, ତମ ଭାଇଙ୍କ ହ୍ୟାଣ୍ଡରେ ଯୋଉ ନେମ୍ ଅଛି ଏଇଟା ଆଉ ସେଇଟା କାହା ନାଁ?
କହିହବନି।
ସେ ତାଙ୍କ ଏକ୍ସ ଗର୍ଲଫ୍ରେଣ୍ଡଙ୍କ ନାଁ ଆକ୍ଚୁଆଲି। ମତେ ବହୁତ ମାନେ ବାଧେ ଏଇଟାକୁ ଯେତେବେଳେ ଦେଖେ, ସେ ରିମୁଭ୍ କରିନାହାନ୍ତି ନା।
ମୋ ପ୍ରେଜେଣ୍ଟ ଗର୍ଲଫ୍ରେଣ୍ଡର ନାଁ ଏଇଟା। ମିଛ ସବୁ କହୁଛନ୍ତି। ଆକ୍ଚୁଆଲି ଏଇଟା ମୋ ମାମାର ନାଁ, ରଞ୍ଜିତା ଲେଖା ହେଇଛି, ଦେଖିପାରୁଥିବେ।
ତମେ ତ ଏଇଟା କ୍ୱେଶ୍ଚନ ପଚାରନ୍ତି।
ସବୁବେଳେ ମୁଁ ବି କାଲି ଗୋଟେ ଯାଉଛି ଯେ ରଞ୍ଜିତା ଲେଖିଛନ୍ତି, କାହା ନାଁ ଲେଖିଛନ୍ତି? ମୁଁ କହିଲି, ଲେଖିଛି ଗୋଟେ ଖୁସି ଆଉ ଲେଖିଦେଇଛି ଆଉ। ତ ଏଇଟା ହଉଛି ମୋ ମାମାଙ୍କ ନାଁ।
ହଁ, ତମର ଟିକଲା ପଡ଼ିଗଲା କି? ହଁ ତ।
ଟିକେ ଗଳି ପଡ଼ିଛି ଆଉ।
ଆଉ ଗୋଟେ କ୍ୱେଶ୍ଚନ ଆସିଛି, ଯିଏ କିଏ ଦେଇଛନ୍ତି ଏଇଟା, ମୋନା ଦିଦି ତୁମ ଘରକୁ ଆସିଥିଲେ, ତ୍ରିଶୁ ଦିଦି କାହିଁକି ତାଙ୍କ ସହ ଠିକ ସେ ବିହେଭ୍ କରୁନଥିଲେ? ଆକ୍ଚୁଆଲି ସତ କଥା, ମୁଁ ମୋନାନାକୁ ଟିକେ ଭଲ ପାଏନି ଆଉ ମୋତେ ଟିକେ ବି ପସନ୍ଦ ଆସନ୍ତିନି ସେ। ଆଉ ଆମର ବହୁତ ବଡ଼ ଝଗଡ଼ା ହେଇଛି। ଆକ୍ଚୁଆଲି ଏତେ ବଡ଼ ମାରପିଟ ହେଇଥିଲା ମଝିରେ, ମାନେ ପୁରା ଘରୁ ତଡ଼ାତଡ଼ି ହେଇଯାଇଥିଲୁ। ସो ଆମେ ଭିଡ଼ିଓ କଲେ ତାଙ୍କୁ କଥା
କି କ୍ୱେଶ୍ଚିନ୍ ପଚାରିଲ, ମତେ ନିଦ ମାଡୁଛି। ଆଉ ଟିକେ ମୋନାନୀଙ୍କୁ କଲ୍ କରିଦେବା, କାହିଁକି ତାଙ୍କ ସହିତ ଭଲ ବିହେଭ୍ କଲେନି?
କଲେନି।
ସତରେ ମୁଁ ବି ଗୋଟେ ଭାଇନା ଯାହା ବି ହେଲେ। ଭିଡ଼ିଓ କଲ୍ ପଚାର।
ହଁ, ମୁଁ ତ ଆଉ କଥା ହୁଏନି, ଆଉ ମୁଁ କଣ ପାଇଁ ଗୋଟେ
ପର୍ସନାଲ ମ୍ୟାଟର ମୁଁ ପଢିବାକୁ ଚାହୁଁନି ଦି ଜଣଙ୍କ ଭିତରେ, ମୁଁ ମଝିରେ ପଶିବା।
ଆମ ଝଗଡ଼ା ହେଇଛି, ବହୁତ ପ୍ରବଳ ଝଗଡ଼ା। ମୁଁ କଥାବାର୍ତ୍ତା ହୁଏନି, ସେଥିପାଇଁ ମୁଁ ଭଲ ବିହେଭ୍ କଲିନି କି ମୁଁ ଲାଇଭ୍ ଇଏରେ ଦେଖେଇଲି।
ବ୍ରାଇଟନେସ୍।
ଏଇ ଦେଖ, ଦେଖନ୍ତୁ, ଇଏ କିଏ ଜାଣିପାରୁଥିବେ ଆପଣମାନେ।
ବହୁତ ଦିନ ପରେ କଲ୍ କରିଦେଇଛୁ ନା?
ହଁ, ବହୁତ ଦିନ ପରେ। ମୁଁ କଥାବାର୍ତ୍ତା କରେନି, ଇଗ୍ନୋର।
ଇଗ୍ନୋର କରେ ସେ ତାକୁ, ଇଗ୍ନୋର।
ଇଗ୍ନୋର।
ଜଣେ କ୍ୱେଶ୍ଚିନ୍ ପଚାରିଛନ୍ତି ଯେ ମୋନା ଦିଦି ତମ ଘରକୁ ଆସିଲେ ତ୍ରିଶୁ ତାଙ୍କ ସହିତ କାହିଁ ଭଲ ବିହେଭ୍ କଲେ ନାହିଁ, କାହିଁ?
ହଁ, ଆଉ ଥରେ ଦିଆହବ। ମୁଁ କହିଲି ବା ଭଲ, ଆମ ଝଗଡ଼ା ହେଇଛି, କହିଦିଅ ତାଙ୍କୁ।
ଆରେ, ଆମେ ଏତେ ଝଗଡ଼ା କରୁ, ଝଗଡ଼ା ଗୁଡା କଣ ଭିଡିଓ ଦେଖେଇବୁ ନା କଣ?
ହଁ, ଆଉ ଭଲ ବି କେମିତି କରିବୁ? ଝଗଡ଼ା କରୁଛୁ ଆଉ ଭଲ।
ଜିନିଷ ଗୁଡା ଆମେ କେମିତି ଦେଖେଇଦବୁ?
ପର୍ସନାଲ ଜିନିଷ ତ ଆପଣମାନଙ୍କ ସହିତ ସେୟାର କରିହବନି ନା।
ସେୟାର କରିହବନି ନା, ଝଗଡ଼ା ମାରପିଟ ଗୁଡାକ ସେୟାର କରିହବ? ଯଦି ଆଉ ସେକେଣ୍ଡ ଟାଇମ ଆଉଥରେ ଲାଗିଲୁ, ଭଲସେ ସେଇଟାକୁ ଭିଡିଓ କରିକି ଆପଣମାନଙ୍କ ସହିତ ସେୟାର କରିଦବୁ।
ହଁ, ଭିଡିଓ କରିଥିବୁ।
ଆଉ ଯଦି ବି କିଛି ଆପଣଙ୍କୁ ମାନେ ମନରେ କିଛି ଇଏ ହଉଛି, ମନା ନାନୀ ମାନଙ୍କର କ୍ୱେଶ୍ଚିନ୍ ଆନ୍ସର 2 ରାଉଣ୍ଡଟା ଆସିଛି, ଆପଣ ଯାଇକି ସେଠି ଚେକ୍ କରିଦିଅନ୍ତୁ। ହଁ ମନାନୀ।
ମୋ ପୁରା ମୁଁ କ୍ଲିୟରଲି ମେନସନ କରିଦେଇଛି, ଆମେ କେମିତି ଝଗଡ଼ା ହେଲୁ, ଆମେ କଣ ସେୟାର କଲୁ, ଆମେ କଣ କଲୁ, ସବୁ କିଛି ମୋ ଭିଡିଓରେ ଅଛି।
ସେଇ ଭିଡିଓ ଯାଇକି ଆପଣମାନେ ଚେକ୍ କରିଦିଅନ୍ତୁ, ଆମର କାହିଁକି ବିହେଭ ଖରାପ କଲି ମୁଁ, କାହିଁକି, କୋଉଥିପାଇଁ।
ଏତେ ବିହେଭ ତୁ ଖରାପ କଲୁ ଯେ ମୁଁ ପଳେଇ ଆସିଲି ଲୋ।
ହଁ, କୁହନା, ବହୁତ ବିହେଭ ଖରାପ।
ଆପଣ ଯିଏ ବି କ୍ୱେଶ୍ଚିନ୍ ପଚାରିଛନ୍ତି, ଆଶା କରୁଛି ଆପଣଙ୍କୁ ଆନ୍ସର ମିଳିଯାଇଥିବ।
ଆନ୍ସରଟା ମିଳିଯାଇଥିବ।
ଧନ୍ୟବାଦ। ନାଇଁ।
ଧନ୍ୟବାଦ।
ନାଇଁ।
ନାଇଁ, ହଉ, ବାଏ ମନାନୀ।
500 ଟଙ୍କା ପଠେଇଲେ ଫୋନ କଲେ। ଏଇଟା ଆମ ପର୍ସନାଲ କଥା। ଯିବା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା।
ତ ଆଉ ଗୋଟେ କ୍ୱେଶ୍ଚନ ହଉଛି, ତ୍ରିଶୁ ଦିଦି, ତୁମର ଭାଇ ନାହାନ୍ତି କି? ଭାଇ ନାହାନ୍ତି, କିନ୍ତୁ ଭୁବନେଶ୍ୱର ଆସିକି ବହୁତ ଭାଇ ବନେଇ ଦେଇଛି, ବହୁତ ସାରା ଭାଇ ବନେଇଛି ଆହୁରି।
ଆମର ଭାଇ, ତମର ଭାଇ, ଭଞ୍ଜର ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ, ମୋ ଭାଇ, ବନ୍ଧୁ ଭାଇ।
ଆରେ ମୁଁ ରହ, ମୁଁ ସମସ୍ତ ମାନେ ୟୁନିଭର୍ସାଲ, ଆମର ଭାଇ, ତମର ଭାଇ, ସୋନୁ ଭାଇ ଜିନ୍ଦାବାଦ।
ଭାଇ।
ନା, ମୋର ଜିନ୍ଦାବାଦ ନାହିଁ।
ବଢିଆ କ୍ୱେଶ୍ଚିନ୍ ଟା ପଚାରିଥିଲେ। ଆକ୍ଚୁଆଲି ଏଇ ଜିନିଷଟା ଜାଣି ରଖିବା ଦରକାର, କାରଣ
ଆକ୍ଚୁଆଲି ମୋର ଦୁଇ ଭଉଣୀ, ମାନେ ଦୁଇ ଭଉଣୀ ଆମେ ଦୁଇ ଜଣ, ମୁଁ ବଡ ଆଉ ଗୋଟେ ମୋର ସାନ ଅଛି ଯିଏ ସାନିଆ। ଆପଣ ଯୋଉ ସାନିଆ, ଆମେ ଡାକୁ ସାନିଆ ତାକୁ।
ସାନିଆ ନୁହଁ, ସାନି।
ଆଉ ଯୋଉ ଆଗରେ ପଚାରିଥିଲେ କି ଯୋଉ ପାଖରେ ଆସିକି ରହୁନାହାନ୍ତି, ତାର ଆନ୍ସରଟା ଆପଣ ପାଇଯାଇଥିବେ ସେଠି। ଝୁନୁ ପାତି କିଏ? ଏବେ ଯୋଉ ବାହାଘର ହେଲା ସେ ବାବୁ ହଁ, ବ୍ରତଘର ହେଲା, ସରି, ବାହାଘର।
ବ୍ରତଘର। ମୁଁ ପଢି ଦଉଛି। ଝୁନୁପାତି କିଏ କ୍ୱେଶ୍ଚିନ୍ ମାର୍କ। ଗୋଟେ କ୍ୱେଶ୍ଚିନ୍, ଦିଟା କ୍ୱେଶ୍ଚିନ୍ ପଚାରିଛନ୍ତି। ଏବେ ଯୋଉ ବ୍ରତଘର ହେଲା ସେ ବାବୁଟା ଲିଟନ ମାଉସୀର କଣ ହେବେ ନା ନିଜ ପୁଅ?
ନିଜ ପୁଅ।
ଆଚ୍ଛା, ଝୁନୁପାତି କିଏ?
ଆକ୍ଚୁଆଲି ଲିଟନ ମାଉସୀଙ୍କ 11ଟା ପୁଅ, ଗୋଟେ ଝିଅ।
ପୁରା ଉଡଉଛନ୍ତି, କେହି ସିରିୟସଲି ନେବେନି। ଆଗ ଝୁନୁପାତି ବିଷୟରେ କହିଦଉଛି। କୁହ, ଝୁନୁପାତି କିଏ?
ଝୁନୁପାତି ହଉଛି
ଆମେ ଆକ୍ଚୁଆଲି, ଆଉ ଆପଣମାନେ ପ୍ଲିଜ ପାତି ଡାକିବା ଦରକାର ନା, ଆମେ ଖୁସିରେ ପାତି ତାକୁ ଡାକିଦଉ।
ଗେଲରେ ଗୋଟେ ପାତି ଡାକି ଦଉ, ଛୋଟିଆ ଛଡା ବୋଲି।
ସିଏ ଆକ୍ଚୁଆଲି ଯେତେବେଳେ ଆସିଥିଲା, ମାନେ ଆମ ସହିତ ଯେତେବେଳେ ତାଙ୍କ ଘରକୁ ଆସିଲା ଏଇଠି, ସେତେବେଳେ ପୁରା ପତଳା ଧେଡିଆଟେ। ମୁଁ ତାକୁ ଡାକେ, "ଏ ପାତି।"
ଆଉ ଲିପଷ୍ଟିକ ଲଗେଇ ଦେଇଥିବ ରେଡ୍ କଲର।
ପୁରା ରେଡ୍ କରିକି ଏଇଠି ଲାଗେଇଥିବ, ଏଗୁଡ଼ା ସବୁ ଲାଗିଯାଇଥିବ ତାର। ତାକୁ ଆମେ ସେଥିପାଇଁ ପାତି ଡାକିଦଉ ବେଳେ ବେଳେ।
ଆଉ ଆକ୍ଚୁଆଲି ସେ ହଉଛି ଆମର ଗାଁର ମୋର ଜଣେ ଏମିତି ବହୁତ ଦୂର ସମ୍ପର୍କ ଭଉଣୀ ହବ, ଘର ପାଖିଆ। ତ ତାଙ୍କ ଘରେ ଏମିତି ଚଳିବା ପାଇଁ ଟିକେ ଅସୁବିଧା ବୋଲି ମୁଁ ତାଙ୍କୁ ନେଇ ଆସିଛି, ମୋ ପାଖରେ ରଖିଛି। ଆଉ ରହିଛି, ଆମ ଘରେ ବି ଏମିତି କେହି ନାହାନ୍ତି ଛୁଆ।
ଏକୁଟିଆ, ମାନେ ଆକ୍ଚୁଆଲି କଣ କି ଆମେ ସବୁ ପଳଉ ଯିଏ ଯୁଆଡେ କାମ।
ସେ ମୋ ସହିତ ରହିବ, ପାଠ ବି ଘରେ ପଢୁଛି, ମାନେ ଏଇଠି ପାଠ ବି ପଢୁଛି।
ଟିଭି ବି ସଫିସିଏଣ୍ଟ ଦେଖୁଛି।
ସଫିସିଏଣ୍ଟ ଟିଭି ଦେଖୁଛି। ଆଉ ତାଙ୍କର ବହୁତ ମାନେ ତାଙ୍କର ଆକ୍ଚୁଆଲି ବହୁତ ସାରା ଭଉଣୀ, ଆଠ ଭଉଣୀ ନା। ଆଉ ତାଙ୍କ ବାପା ମା ଏମିତି ନର୍ମାଲ କରିକି ଚଳୁଛନ୍ତି। ତ ଚଳିବାଟା ବହୁତ ମୁସ୍କିଲ ତାଙ୍କ ଘରେ।
ତ ଆମେ ବେସିକାଲି ଭାବିଲୁ କି ଜଣେ ତା ଆଙ୍କ ପାଖରେ ରହିବାଟା ନିହାତି ଦରକାର।
ନିହାତି ଦରକାର ଏକ, ଆଉ ସେମାନେ ସିଏ ଭଲରେ ରହିବା ବି ନିହାତି ଦରକାର। ମାନେ ସିଏ ଆମ ପାଖରେ ରହିଲେ ଭଲରେ ରହିବ, ତ ମୁଁ ନେଇ ଆସିଛି ସେଥିପାଇଁ।
ଠିକ ଅଛି, ବଢିଆ ଆନ୍ସର। ତାପରେ ହଉଛି ଲିଟନ ମାଉସୀଙ୍କର ସେ ବାବୁ କଣ ହେବେ, ନିଜ ପୁଅ ନା କଣ? ଆକ୍ଚୁଆଲି ଲିଟନ ମାଉସୀ ଯେମିତି କହିଲେ, ଲିଟନ ମାଉସୀର 11ଟା ପୁଅ, ମତେ ମିଶେଇକି ବି ଭାଗ ବଣ୍ଟା ବେଳେ ମୁଁ ବି ଭାଗିଦାର ହେବି।
ଗୋଟେ ଝିଅ।
ତ ଆକ୍ଚୁଆଲି ଲିତନ ମାଉସୀର ଗୋଟିଏ ହିଁ ଝିଅ, ଯିଏ ହେଉଛି ସାଇଲି।
ସାଇଲି।
ଯିଏ ଆକ୍ଚୁଆଲି ଭଲ ଗୀତ ବୋଲେ, ଆପଣମାନେ ଆମ ଚ୍ୟାନେଲରେ ସବୁବେଳେ ଦେଖିଥିବେ। ଆଉ ଏଇ ଯେଉଁ ପୁଅ ବାବୁ ଯାହାର ହେଲା, ସିଏ ହେଉଛନ୍ତି ଲିତନ ମାଉସୀଙ୍କ ଦିଅରର ପୁଅ। ଯେହେତୁ ଲିତନ ମାଉସୀର ପୁଅ ନାହିଁ, ତାକୁ ସିଏ ପୁଅ କରିଛନ୍ତି।
ଆଉ ଏଇଠି ବ୍ରତଘର ହେଇଛି।
ସିଏ ଏଇଠି ବି ରହୁଛନ୍ତି।
ସେମାନେ ଏଠି ବି ରହୁଛନ୍ତି।
ତ ଲିତନ ମାଉସୀ ତାଙ୍କୁ ପୁଅ କରିଛି ଯେହେତୁ ସେ ତାଙ୍କ ପୁଅ। ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଣେ ଲେଖିଛନ୍ତି, ସିପ୍ରାଙ୍କ ବାହାଘର ଦିନ କ'ଣ ଝଗଡ଼ା ହେଇଥିଲା କି ତମମାନଙ୍କର କାର ଭାଙ୍ଗି ଦେଇଥିଲେ? ସିଏ ଏକ ଦୁର୍ଘଟଣା। ମୁଁ ଚାହିଁବିନି ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ସେୟାର କରିବା ପାଇଁ। ଯାହା ବି ଥିଲା ସବୁ ମେ ବି ସର୍ଟ ଆଉଟ୍ ହେଇଯାଇଥିବ। ଆଉ ଏସବୁ ଜିନିଷ ସୋସିଆଲ ମିଡ଼ିଆରେ ସେୟାର କଲେ ଟିକେ ମେ ବି ଦୁଇ ପକ୍ଷକୁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ କିଛି ସ୍କିପ୍ କରିବା କ୍ୱେଶ୍ଚିନ୍କୁ। ଡାଲାମା ଗ୍ରୁପରେ
କେତେ ଜଣ ମେମ୍ବର?
କେତେ ଜଣ ମେମ୍ବର ଅଛନ୍ତି?
ଆକ୍ଚୁଆଲି ଡାଲାମା ଗ୍ରୁପରେ ମେମ୍ବର ହଉଛନ୍ତି
ନା ଗୁଡ଼ାକ ଆଗ ଷ୍ଟାର୍ଟ।
ନାଁ ଗୁଡିକ ହଉଛି ଜିତୁ ଭାଇ ନା।
ମେନ୍ ହେଲା ଡାଲମା ଯିଏ, ସେ ହେଉଛି ଜିତୁ।
ଆଉ ଦୁଇ ଆକାଶ। ଡାଲମା ଭାଇ, ଆକାଶ ଭାଇ କପୁଲ ଆକ୍ଚୁଆଲି।
ସେମାନେ ସିଙ୍ଗଲ ନା, ସେମାନଙ୍କୁ କପୁଲରେ କାଉଣ୍ଟ କରାହୁଏ।
କପୁଲ କାଉଣ୍ଟ କରାଏ। ଆଉ ତାଙ୍କ ଯେବେ ଆସିବେ ଧର୍ମପତ୍ନୀ ମାନେ, ସେମାନେ ଆଡ୍ ହେବେ। ଆଉ ସେଇଟା ତ ଫ୍ୟୁଚର କଥା, ଆଗକୁ ବଢିବେ କି କମିବେ ସେଇଟା ତ ଫ୍ୟୁଚର କଥା, ସେଇଟା ଆମେ ଜାଣିନୁ। ତାପରେ ହଉଛି ସିପ୍ରା ଦିଦି, ଅମିତ ଭାଇ, ତାପରେ ଡିଭାଇନ୍ ଆଉ ରାହୁଲ ଭାଇ, ଆଉ ତାପରେ ହଉଛି ସମୀରଣ ଭାଇ ଆଉ ଗୁଡନ ଭାଉଜ, ଆଉ ଆମେ ଦୁଇ ଜଣ, ଆଉ ସାଗରିକା ଆଉ ବିକାଶ ଭାଇ। ଆଉ କାହାକୁ ଭୁଲଛି କି?
ନା, କାହାକୁ ଭୁଲ ନାହିଁ।
ଆଉ କାହାକୁ ଭୁଲନି। ଆମର ଏତିକି କାଫି। ଆମେ ୟା ଛଡ଼ା ଡାଲମା ଗ୍ରୁପରେ ଆଉ ଆମର କେହି ନାହାନ୍ତି। ଆପଣମାନେ ଯଦି ବି କାହାକୁ କନଫ୍ୟୁଜ ଅଛି ଡାଲମା ଗ୍ରୁପର ମେମ୍ବର।
ଆକ୍ଚୁଆଲି ଆମେ ଡାଲମା ନାଁ ଦେଇଥିଲୁ, ଡାଲମା ଗ୍ରୁପ ଯୋଉ ସ୍ପେଶାଲ ଦେଇଥିଲୁ, ଏତିକି ଲିମିଟେଡ୍ ହିଁ ଦେଇଥିଲୁ। ଆଉ ମାନେ
ଆମେ ଏତିକି ଆକ୍ଚୁଆଲି ଯାହାର ଯେତିକି ଟାଇମ୍ ହୁଏ, ଆମେ ଏତିକି ହିଁ ଆକ୍ଚୁଆଲି ବହୁତ ମିଶୁ, ସେଥିପାଇଁ ଏତିକିକୁ ହିଁ କାଉଣ୍ଟ କରୁ ଆମେ। ଆଉ ଏଥିରେ ଆଉ କେହି ଆଡ୍ ନାହାନ୍ତି। ବାସ୍ ସମସ୍ତେ ଆମର ଯେମିତି ସମୀରଣ ଭାଇ, ଗୁଡନ ଭାଉଜ, ଏମାନେ ସବୁ, ଆଉ ମାନେ ସମସ୍ତେ ଅଛନ୍ତି ତ, ସମସ୍ତଙ୍କ ନାଁ କହିଛି ତ। ନହେଲେ କାହା ନାଁ
ସମସ୍ତଙ୍କୁ ଯିଏ ବୋଲିକି ବି ମିଶୁ ଆଉ ସମସ୍ତଙ୍କ ସାଙ୍ଗରେ
ସମସ୍ତଙ୍କ ସହିତ ମିଶୁ, କିନ୍ତୁ ଯେତିକି ବଣ୍ଡିଙ୍ଗଟା ଆମ ଗ୍ରୁପ
ନା, ଆକ୍ଚୁଆଲି ଆମେ ଏଇ ଏତିକି ଗ୍ରୁପ ଭିତରେ ଆମେ ସବୁ ପ୍ରକାର ଡିସ୍କସନ୍ କରୁ। ଘରୋଇ ଡିସ୍କସନ୍ଠୁ ଆରମ୍ଭ କରି କାହାର କେଉଁ ପ୍ରୋବ୍ଲେମ୍, କେହି ସମସ୍ତେ ଫ୍ରି ଫିଲ୍ କରନ୍ତି ସବୁ ଜିନିଷ ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ଆଉ ମିଶିକି ସମସ୍ତେ ସମସ୍ତଙ୍କ ପ୍ରୋବ୍ଲେମକୁ ଟାକେଲ୍ କରୁ ଆଉ ଖୁସି ମଜାକରେ ଆମେ ମିଶିକି ହିଁ ରହୁ, ମିଶିକି ବୁଲାବୁଲି କରୁ, ଦୁଃଖରେ ମିଶିକି ଆସୁ। ସେଥିପାଇଁ ଆମର ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଇଯାଇଛି। ଆଗ କେହି ନଥିଲେ ମାନେ
ମାନେ ଆଗରୁ ମାନେ ସବୁ ଅଲଗା ଅଲଗା ଥିଲୁ। ମାନେ ଆଉ ଜଣେ ବି କ୍ୱେଶ୍ଚନ କରିଛନ୍ତି ସେଇଠି, ଏକା ସହିତ ଆନ୍ସରଟା ଦେଇ ଦଉଛୁ ଯେ ଡାଲମା ଗ୍ରୁପ କେମିତି ଏକା ସହିତ ହେଲ, ମାନେ କେମିତି ଦେଖା ହେଲ?
ଆକ୍ଚୁଆଲି ଡାଲମା ମୋ ସାଙ୍ଗ, ମୋ ଫ୍ରେଣ୍ଡ। ଆଉ ଏମିତି କଥାବାର୍ତ୍ତା, ସେ ବ୍ଲଗ ବି ମନେ ଅଛି, ଏମିତି କହୁ କହୁ କ'ଣ ପାଟେ ପୁରା ଡାଲମା, ସିଏ କହୁ କହୁ ସେଇଠୁ ଷ୍ଟାର୍ଟ ହେଇଥିଲା ଗ୍ରୁପ।
ଗୋଟେ ଡାଲମା ଏମିତି ଗୋଟେ ନାଁଟା ରହିଗଲା। ଆମେ ସମସ୍ତେ କହିଲେ ପୁରା ଡାଲମା, ପୁରା ଡାଲମା।
ଏମିତି ଚାଲିଲା ଚାଲିଲା ଚାଲିଲା, ତାପରେ ଆମ ଗ୍ରୁପଟା ଡାଲମା ହେଇଗଲା।
ସେମିତି କିଛି ନାଁ ଆମ ମାନେ ଗୋଟେ ଲୋକ ଜାଣିପାରିଲେ କି କୋଉ କୋଉ ଆଉ ତାହେଲେ ଡାଲମା ଗ୍ରୁପ, ହଁ, ସେମିତି ଗୋଟେ ରହିଗଲା। ଆଉ ଏମିତି ଦେଖା ହେଇଥିଲୁ କହିଲେ ଏମିତି ବହୁତ ଏମିତି ସୋସିଆଲ ମିଡିଆରୁ ହିଁ ସମସ୍ତେ ଚିହ୍ନା ପରିଚୟ।
ମୁଁ ତୃଷ୍ଣାଙ୍କୁ ଆଗରୁ ଚିହ୍ନିଥିଲି, ସିପ୍ରାଙ୍କୁ ଆଗରୁ ଚିହ୍ନିଥିଲି, ଏମିତି ହେଇକି ସମସ୍ତେ ମ୍ୟୁଚୁଆଲି ହେଇକି ଦେଖା ଦେଖି ବର୍ଥଡେ ସେଲିବ୍ରେସନ, ବୁଲାବୁଲି ହେଇକି
ଇଏ ଚିହ୍ନିଥିଲେ, ତାପରେ ଆମେ ଚିହ୍ନିଲୁ। ଆଉ ସମୀରଣ ଭାଇ ମାନେ ତ ଆଗରୁ ସାଙ୍ଗ, ଏମିତି ମିଶି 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 ହେଇଗଲୁ। ତ ଆମ ଡାଲମା ଗ୍ରୁପ इतना काफी है। ଗୋଟେ ବ୍ୟୁଟିଫୁଲ କ୍ୱେଶ୍ଚନ ଆସିଛି, ରାହୁଲ ବ୍ରୋ ଆଉ ଡିଭାଇନ ଦିଦି ମ୍ୟାରେଜ କେବେ ହବ?
ତାଙ୍କର ହେଇସାରିଲାଣି, ତାଙ୍କର ଡେଲି ହୁଏ ମ୍ୟାରେଜ।
ଆଉ ଜଣେ ଲେଖିଥିଲେ ହେଇସାରିଛି କି ଲେଖିଥିଲେ ଜଣେ। ଏଇଠି ଦୁଇଟା କ୍ୱେଶ୍ଚନ ଆସିଥିଲା।
ଆକ୍ଚୁଆଲି ତାଙ୍କର ମ୍ୟାରେଜ ଆଗକୁ ଆସୁଛି, ଆର ବର୍ଷକୁ ଟାଇମ୍ ଦେଖି, କାରଣ ସୋନାଲି ଯେହେତୁ ଝିଅ ଥିଲା, ଏଇ ବର୍ଷ ହେଲା, ତ ଆଗକୁ ରାହୁଲ ଭାଇ ଘରେ ମ୍ୟାରେଜ ହେଇଯିବ।
ଆର ବର୍ଷ। ଏଇ ବର୍ଷ ହେଲା ନା?
Thank you ଏଇଭଳିଆ ବଢ଼ିଆ କ୍ୱେଶ୍ଚିନ୍ ପଚାରିଥିବାରୁ।
ଆଉ ତୁମ ବାବା ମୟୂରଭଞ୍ଜର,
ତାଙ୍କ ପ୍ରଫେସନ କ'ଣ କହିବ? ମାନେ ସୁମନ ନାୟକ ପଚାରିଛନ୍ତି, ଆଉ ତମ ବାବା ମୟୂରଭଞ୍ଜର, ତାଙ୍କ ପ୍ରଫେସନ କ'ଣ କହିବ? ମାନେ ତ୍ରିଶୁଙ୍କୁ ପଚାରିଛନ୍ତି ମୋ ଫାଦର ଇନ୍ ଲଙ୍କ ବିଷୟରେ, ପ୍ଲିଜ୍।
ମୋ ବାପାଙ୍କର ପ୍ରଫେସନ ହଉଛି, ସେ ହଉଛି ହେଡମାଷ୍ଟର ଅଛନ୍ତି, ହେଲା।
ଅଛନ୍ତି ନା?
ଟିଚର ଅଛନ୍ତି। ମାନେ ଏବେ ରିଟାୟାର କରିଗଲେ, ଏବେ ରିଟାୟାର କରିଛନ୍ତି, ରିସେଣ୍ଟ ରିଟାୟାର କରିଛନ୍ତି ମୋ ବାହାଘର ପରେ।
ରିଟାୟାର କରିଗଲେ।
ଆଉ କଣ?
ସେ ତ ଗୋଟେ ଖୁସି। ଆଉ ଭାଇ ଆଣ୍ଡ ଭାଇ, ଏ ଦିଦି ଆଉ ଡାଲମା ୱାର୍ଡଟା କୋଉଠୁ ଷ୍ଟାର୍ଟ ହେଲା ଆଉ ଆପଣଙ୍କ ଗ୍ରୁପରେ ଡାଲମା ଗ୍ରୁପ କାହିଁକି ହେଲା?
ସେଇଆ ତ ଆଉ। କହିଲୁ ବୋଧେ ଏବେ।
ଯାକ ଏମିତି କହିଲୁ, ଡାଲମା ଷ୍ଟାର୍ଟ ହେଲା ଡାଲମା ଠାରୁ, ମାନେ ଜିତୁ ଠାରୁ। ଜିତୁ ମୋର ଆମ ଆକ୍ଚୁଆଲି ମୋ ସାଙ୍ଗ। ସିଏ ଆକ୍ଚୁଆଲି ଏମିତି ଗୋଟେ ମଜାମସ୍ତି ଗୋଟେ ଥିଲା, କୋଉଠି ଗୋଟେ ମ୍ୟାଚ୍ ଖେଳିବାକୁ ଯାଇଥିଲା। ପୂର୍ବ ଥର କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ବି କହିଥିଲି ଆପଣମାନଙ୍କୁ, ଯେମିତି କଥା କହୁ ତାଙ୍କର ଝଗଡ଼ା ଫଗଡ଼ା ହେଲେ ଡାଲମା କରୁଥିଲା, ସିଏ କହିଲା, ଆଉ ଏଠି ଗଣ୍ଡଗୋଳ କର, ନହେଲେ ପୁରା ଡାଲମା ଢାଳି ଦେବି। ସେଇଠୁ ହେଇଗଲା ପୁରା ଡାଲମା। ଏମିତି ଡାଲମା ଡାଲମା ଚାଲିଛି ଆଉ।
ସେ ଟିକେ କମେଡି ବି କରନ୍ତି ନା, ତାଙ୍କ କଥା ଗୁଡ଼ା ସେମିତି ରହିଗଲା ଗୋଟେ ଆଉ।
ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯୋଉଟାକି ବହୁତ ଦୁଃଖଦାୟକ, ହୃଦୟ ବିଦାରକ, କେତେ ପ୍ରକାରର କାଉ କୋଉଠି ସେ ୟୁନିଭର୍ସ, କୋଉଠି ସେ କ'ଣ। କ୍ୱେଶ୍ଚିନ୍ଟା ବଢ଼ିଆ ଅଛି, ମୁଁ କହୁଛି। ଜଣେ ପଚାରିଛନ୍ତି, ହେୟାର ଏକ୍ସଟେନସନର ଟୋଟାଲି ପ୍ରାଇସ୍ କେତେ ଥିଲା ଦିଦି? ଏତେ ଭଲ ନା ଖରାପ? ପ୍ଲିଜ୍, ଏଇଟା ଭଲ ନା ଖରାପ, ପ୍ଲିଜ୍ ଆନ୍ସର ଦିଅନ୍ତୁ। ହୃଦୟ ବିଚରା ଖୋଜେ ତ ସାହାରା, ହୃଦୟ ବିଚରା।
ନା, ଏଇଟା ନୁହଁ। ପୂଜା
ଏ ଭାଇ, ଆଡ ହେଇଗଲା। ପ୍ଲିଜ୍ ଆନ୍ସର, କେତେ ଟଙ୍କା ନେଇଥିଲା?
ଆକ୍ଚୁଆଲି ଗୋଟେ ମୁଁ କହିଥିଲି ଗୋଟେ ବ୍ଲଗରେ, ଆପଣ ବୋଧେ ବ୍ଲଗ ଦେଖିନାହାନ୍ତି। ସବୁ ବ୍ଲଗ ଆକ୍ଚୁଆଲି ଚେକ୍ କଲେ ଆପଣମାନେ ସବୁ ଇନଫର୍ମେସନ ପାଇଯିବେ। କିଏ ପଚାରୁଛନ୍ତି ଲେହେଙ୍ଗା କୋଉଠୁ ଆଣିଲ, ମୁଁ କିନ୍ତୁ ଲେହେଙ୍ଗାର ଆଗରୁ ଛାଡ଼ି ସାରିଛି ଭିଡ଼ିଓ। ଆପଣ ଯାଇକି ଭିଡ଼ିଓ ଚେକ୍ କଲେ ସିନା ପାଇବେ।
ଆମେ ଚ୍ୟାନେଲ ସହିତ ଜଡ଼ିତ ରହିଲେ
ସବୁ କିଛି ଆନ୍ସର ଆପଣମାନେ ପାଇପାରିବେ।
ପାଇପାରିବେ।
ଏକ୍ସଟେନସନ ଭିଡ଼ିଓ ଅଲରେଡି ମୁଁ କହିସାରିଛି, ଆଉ ଥରେ କେତେ ଥର କହିବି?
ଆଉ ଥରେ କହିଦିଅ।
ହେଲେ ବି କହିଦଉଛି, ଗୋଟେ ଷ୍ଟ୍ରିପ୍ କୁ 400 ଟଙ୍କା। ମାନେ ମୁଁ ଲମ୍ବା ବହୁତ ନେଇଥିଲି, ପୁରା ବହୁତ ଲଙ୍ଗ ହେୟାର ନେଇଥିଲି ଗୋଟେ।
40 ଇଞ୍ଚେସ୍ ପର୍ଯ୍ୟନ୍ତ ସେଟା 400 ଟୁ 450 ପର୍ଯ୍ୟନ୍ତ ପଡ଼େ ଗୋଟେ ଷ୍ଟ୍ରାଣ୍ଡ, ଯୋଉଟାକି ପୁରା ପତଳା। ଆପଣ ଯଦି ଆପଣଙ୍କ ହେୟାରକୁ ଅଧିକ ଡେନ୍ସ କରିବାକୁ ଚାହୁଁଛନ୍ତି,
ଆଉ ମୁଁ ସେଠିରେ 100 ପିସ୍ ନେଇଥିଲି। କେତେ ହବ ଆପଣମାନେ ନିଜେ ହିସାବ କରିକି ଆପଣ 450।
450 ଡିସକାଉଣ୍ଟ କରିକି ଧର 400, 400 into 100 equal to 40,000। ବର୍ବାଦ କରିଦେଲା 40,000 ଟଙ୍କା।
Two ମନ୍ଥରେ।
please Please next.
2 ମନ୍ଥରେ।
Please next question, I don't want. ଚାଲ, ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ମିଷ୍ଟର ରଘୁ ରେସ୍ପନ୍ସ ଲେଖିଛନ୍ତି, ଭାଇ ଆପଣ ବରା ପିଆଜି ସେଲ୍ କରି କେତେ ଟଙ୍କା ଇନକମ୍ କରୁଛନ୍ତି?
ଏ 100 ଟଙ୍କା ଦିନକୁ।
ସେମିତି କିଛି ଭାଇ ଲେଖିନାହାନ୍ତି, ମୁଁ ଆପଣଙ୍କୁ କମେଡ଼ି କରିଦେଉଛି। ଭାଇ ଲେଖିଛନ୍ତି, ୟୁଟ୍ୟୁବରେ ଇନକମ୍ କେତେ? ୟୁଟ୍ୟୁବ ଇନକମ୍ ବିଷୟରେ ଯଦି ୟୁଟ୍ୟୁବ ଆଗରେ କହିବି, ୟୁଟ୍ୟୁବ ପୁରା ଖାତା ବନ୍ଦ କରିଦେବ। ମୋ ପାସବୁକ୍ରେ ଏମିତି ଛକି ପକେଇ କହିବ, ବାବା ଘରକୁ ଯାଅ। ତ ୟୁଟ୍ୟୁବ ଆଲଗୋରିଦିମ୍ ବିଷୟରେ ଡିସ୍କସ୍ କରିବା ନ କରିବାଟା ଠିକ୍ ହେବ। ତ ଏତିକି ଆପଣଙ୍କୁ ଖାଲି ଗୋଟେ ଓଭରଅଲ୍ ନଲେଜ ଦେଇପାରିବି। ୟୁଟ୍ୟୁବ ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ କି ଆମେ ମାନେ ମୁଁ ବି ଜାଣିନଥିଲି, ମୁଁ ବହୁତ ଜଣଙ୍କଠୁ ଜାଣିଲା ପରେ ଯେ ୟୁଟ୍ୟୁବରେ କିଛି ଇନକମ୍ ହୁଏ, ରେଭିନ୍ୟୁ ମିଳେ ବୋଲି ମୁଁ ଜାଣିନଥିଲି। ୟୁଟ୍ୟୁବରେ ଇନକମ୍ ହୁଏ। ତ ଆମ ଇନକମ୍ କେତେ ଭାଇ ପଚାରୁଛନ୍ତି, ଭାଇଙ୍କୁ ମୁଁ ଜଣେଇ ଦେଉଛି। ଭାଇ, ଯଦି ଆପଣମାନେ ଆମ ଭଳିଆ ଇନକମ୍ କରିବାକୁ ଚାହିଁବେ, ତାହେଲେ ଡେଡିକେସନ୍ ଆଉ ଠିକ୍ ସେ ଟାଇମ୍, ଠିକ୍ ସେ ଯଦି ଆପଣଙ୍କର ପୁରା ପୁରା କଷ୍ଟ, ଶୋଇବେନି, ରାତି ଅନିଦ୍ରା ହେବେ, ପୁରା ଯଦି ଡେଲି ବ୍ଲଗ୍ ପକେଇବେ, ତାହେଲେ ଆଚ୍ଛା ଖାସା ଏମିତିଆ କମେଇ କରିପାରିବେ, ଯେଉଁଥିରେ କି ଆପଣ ଲାଇଫଟା ଭଲରେ ଚଳିଯିବ।
କଷ୍ଟ।
ଆଉ ଭାଇ ଜଣେ ବି, ଆପଣ ଯେମିତି କ୍ୱେଶ୍ଚିନ୍ ପଚାରିଲେ, ଆଉ ଜଣେ ବି ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ, ଭାଇ କ'ଣ ସବୁବେଳ ପାଇଁ, ମୋ ନିଜ ଭାଇଟେ, ସବୁବେଳେ କ'ଣ ପାଇଁ ୟୁଟ୍ୟୁବ୍, ସବୁବେଳେ କ'ଣ ଆପଣ ୟୁଟ୍ୟୁବ୍ ଇନକମ୍ରୁ ପ୍ରଫେସନ୍, ୟୁଟ୍ୟୁବକୁ ପ୍ରଫେସନ୍ କରିକି ଆଗକୁ ଚାଲିପାରିବେ? ଆଗକୁ କ'ଣ ୟୁଟ୍ୟୁବ୍ ବନ୍ଦ ହେବନି? ସେଇଟା ତ ଆମେ କହିପାରିବୁନି, କିନ୍ତୁ ତାଙ୍କୁ ମୁଁ ବୁଝେଇ ଦେଇଥିଲି। ଆଣ୍ଡ ଆପଣମାନଙ୍କୁ ବି କହୁଛି, ଯଦି ଆପଣମାନେ ୟୁଟ୍ୟୁବରେ ଆଚ୍ଛା ଖାସା ଇନକମ୍ କରୁଛନ୍ତି, ତାହେଲେ ୟୁଟ୍ୟୁବ୍ ଇନକମ୍ଟାକୁ ଆପଣ ସେଭିଙ୍ଗସ୍ କରିପାରିବେ, ଯେଉଁଥିରେ କି ଆପଣ ଇନଭେଷ୍ଟ କରିକି ପଇସା ରିଟର୍ନ ପାଇପାରିବେ ଆଉ ତାକୁ କିଛି ବିଜନେସ୍ରେ ଲଗେଇକି ସେଟାକୁ ଆହୁରି ଗ୍ରୋ କରିପାରିବେ। ଆପଣଙ୍କ ଚଏସ୍। ୟୁଟ୍ୟୁବ୍ ଇନକମ୍ ଆପଣ ଆଣିକି ବି ଆପଣଙ୍କର ଯଦି ପଇସା ଦରକାର ନୁହେଁ, ଆପଣ ଖୁସିରେ, ବହୁତ ବ୍ଲଗର୍ସ ଅଛନ୍ତି ଖୁସିରେ କରନ୍ତି, ସେ ପଇସା ଟିକେ ଆପଣ ଆଣିକି ଏନ୍ଜୟ କରିପାରିବେ, ବାହାରକୁ ଟ୍ରିପ୍ ଯାଇପାରିବେ, ଲଣ୍ଡନ, ପ୍ୟାରିସ୍, କେତେ କୁଆଡ଼େ ବୁଲିବାକୁ ଯାଇପାରିବେ। କିନ୍ତୁ ମୁଁ ଭାବେ କି ୟୁଟ୍ୟୁବ୍ ଇନକମ୍ ଯଦି ଆପଣ ଏତେ କଷ୍ଟ କରିକି କମଉଛନ୍ତି, ତାହେଲେ ସେ କଷ୍ଟଟାକୁ ଆଉ କିଛି ମାନେ ଫ୍ରୁଟଫୁଲ୍, ସମଥିଙ୍ଗ ଫ୍ରୁଟଫୁଲ୍, ସେମିତିଆ କିଛି ୟୁଟିଲାଇଜ୍ କରନ୍ତୁ, ଯେମିତିକି ଆପଣମାନଙ୍କୁ ସେ ପଇସାଟା ରିଟର୍ନ ମିଳିବ। ଆଉ ଏଇଭଳିଆ ଚୁଟିରେ 40,000 ନଷ୍ଟ କରନ୍ତୁ ନାହିଁ। Thank you for a good question. Go to the next question. 97 ଦିବ୍ୟସ୍ ପଚାରିଛନ୍ତି, ସିପ୍ରା ଆଣ୍ଡ ଅମିତ ଭାଇ କାହାର ଫ୍ରେଣ୍ଡ? ଅଭିଜିତ ଭାଇ। ସିପ୍ରା ହେଉଛନ୍ତି
ତାଙ୍କର ଆଗରୁ friend।
ମୋର ହଁ।
ହଁ, ଆଉ ତମ ଆଗରୁ ଫ୍ରେଣ୍ଡ।
ମୋର 7 ବର୍ଷ ତଳୁ ଫେସବୁକ୍ ଫ୍ରେଣ୍ଡ। ଆମେ ଫେସବୁକ୍ରେ କଥା ହେଇଥିଲୁ। ସେତେବେଳେ ସିପ୍ରାଙ୍କ ପ୍ରଫେସନ୍ ଥିଲା ସିଙ୍ଗିଂ। ଆଉ ମାନେ ସେ ବଢ଼ିଆ ଗୀତ ବୋଲନ୍ତି। ତାଙ୍କର ଗୋଟେ ଗୀତ ଦେଖିକି ମାନେ ମୁଁ ନର୍ମାଲ କଣ୍ଟାକ୍ଟରେ ଆମେ ଥିଲୁ। ବହୁତ ବର୍ଷ ପରେ କଣ୍ଟାକ୍ଟ ପଳେଇଥିଲା।
ମାରିଆ ମାମାର ଟକା ଗୀତଟା ନା, ସେ ଅରିଜିନାଲ ସିଙ୍ଗର ହଉଛି ସିପ୍ରା ଦିଦି ନା?
ବୁଧୁମାରିଆ ମାମଲା ଚକା ଯାତ୍ରାରେ କେହି ନେଲା, ଗାଁ ମୁଣ୍ଡରେ ସୋନୁ ହାତରୁ ଫୋନ ଛଡ଼େଇ ନେଲା। ସରି କ୍ୟାମେରାମ୍ୟାନ, ମଝିରେ ଟିକେ ଟିକେ ମଜା କରିବାକୁ ପଡ଼େ। ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା।
ତ ଅମିତ ଭାଇ କାହାର ଫ୍ରେଣ୍ଡ? ଅମିତ ଭାଇ ସିପ୍ରା ଦିଦିଙ୍କ ଥ୍ରୁରୁ ଫ୍ରେଣ୍ଡ।
ଅମିତ ଭାଇ ସିପ୍ରାଙ୍କ ଥ୍ରୁରେ ଫ୍ରେଣ୍ଡ।
ଫ୍ରେଣ୍ଡ ହେଲା।
ତ୍ରିଶୁ ଦିଦି ଆଣ୍ଡ ଅଭିଜିତ ଭାଇ ଦୁନିଆର ସବୁଠୁ ତ୍ରିଶୁ ଦିଦିଙ୍କ କ୍ୱେଶ୍ଚିନ୍।
ନାଇଁ, ତ୍ରିଶୁ ଦିଦି ଆଣ୍ଡ ଅଭିଜିତ ଭାଇ ଦୁନିଆରେ ସବୁଠୁ କାହାକୁ ଡରନ୍ତି? ତ୍ରିଶୁ ଦିଦି ଆଣ୍ଡ ଅଭିଜିତ ଭାଇ, ତୁମେ କାହାକୁ ଡର, ମୁଁ କାହାକୁ ଡରେ? ଇଏ ଡରନ୍ତି ସବୁଠୁ ବେଶୀ ହଉଛି ଭାଇକୁ, ବଡ଼ ଭାଇଙ୍କୁ। ବଡ଼ ଭାଇକୁ ମାନେ ମଧୁ ଭାଇକୁ ଡରନ୍ତି, ମାନେ ସବୁଠୁ ବେଶୀ ମାନନ୍ତି, ଡରନ୍ତି, ସବୁ କରନ୍ତି। ନହେଲେ
ଭାଇ ଭିଡ଼ିଓ ଦେଖୁଛନ୍ତି ତ, ନମସ୍କାର। ହଁ, ଆଉ ଆପଣ?
ମୁଁ ସବୁଠୁ ବେଶୀ ଡରେ ଭଗବାନଙ୍କୁ।
ମିଛ, ମିଛ। ମୁଁ ଏଇନେ ପ୍ରୁଭ୍ କରିଦେବି ଭଗବାନ କି। ଯେମିତିକି ସାବିତ୍ରୀ ବ୍ରତରେ କହିଛନ୍ତି କବି, କହିଲେ ଯେ ସ୍ତ୍ରୀଙ୍କର ଭଗବାନ ହେଉଛନ୍ତି ସ୍ୱାମୀ, ମାନେ ତାଙ୍କ ସ୍ୱାମୀ ମୁଁ, ସେ ମତେ ହିଁ ଡରନ୍ତି ଅବଭିୟସଲି, ବୁଲେଇ ବାଲେଇ ଭାଇସ୍ ଭର୍ସା ମୋ ଆଡ଼େ। ଆପଣମାନେ ଜାଣିଥିବେ ମୁଁ କଥା କୁହା ଗପିଲା ମତେ ଇଏ ପାରିବ।
ଆରେ ଆଜ୍ଞା, ସନା ଲେଖିଛନ୍ତି କି ଅଲିଉଡରେ କେତେ ଜଣ ଆର୍ଟିଷ୍ଟଙ୍କର କଣ୍ଟାକ୍ଟରେ ଅଛନ୍ତି, କନେକ୍ସନରେ ଅଛନ୍ତି?
ହଲିଉଡରେ ପ୍ରାୟତଃ
ପ୍ରାୟତଃ ସମସ୍ତେ।
ପ୍ରାୟ ସମସ୍ତଙ୍କ 50%, around 50 to 60%। ମୁଁ ଆଗରୁ ଥିଲି, କାହିଁକିନା ମୋର ଭଉଣୀର ପ୍ରଫେସନ୍ ସେଇଆ। ଆଣ୍ଡ ଗୋଟେ ମୋତେ ଆର୍ଟିଷ୍ଟ ଲାଇନ୍ ଯେହେତୁ ଭଲ ଲାଗେ, ମୋତେ ସବୁ ଆର୍ଟିଷ୍ଟ ଲୋକଙ୍କ ସାଙ୍ଗେ ମିଶିବାକୁ ବି ଭଲ ଲାଗେ। ତ ପ୍ରାୟ 50%, around 50 to 60% ମୋ କଣ୍ଟାକ୍ଟରେ ଅଛି, ମାନେ ମୋ ହ୍ୱାଟ୍ସଆପ୍ ଲିଷ୍ଟରେ ଅଛନ୍ତି। ଅନିଶା ପୁହାନ ପଚାରିଛନ୍ତି, ହାଏ ଭାଇ। ହାଇ ଆଣ୍ଡ ଭାଉଜ କହିଦେ ହାଏ।
ହାଏ।
ଏଟା କ'ଣ ଗେମ୍ ଖେଳୁଛୁ ନା? Cute couple, thank you. ମୁଁ ତୁମର ସବୁ ବ୍ଲଗ୍ସ ଦେଖେ। ତମ ଦୁଇ ଜଣଙ୍କ ମ୍ୟାରେଜକୁ କେତେ ଇୟର ହେଲାଣି, ପ୍ଲିଜ୍ ମେନସନ୍। ଆମର ଦୀର୍ଘ 11 ବର୍ଷ, ସରି।
ଦୀର୍ଘ 11 ବର୍ଷ ହେଲାଣି, ମାନେ ଏବେ ଆମର 12 ଇୟର ଚାଲିବ ଆର ବର୍ଷ।
12th year. ଆଜି ଏତେ କମେଡ଼ି ହେଇଛି ଯେ ଲୋକ ବାଡ଼େଇବେ, କହିବେ ଇଏ ଗୋଟେ ପାଲା ଚଲେଇଛନ୍ତି, କିଛି ବ୍ଲଗ ନାହିଁ, କୁଆଡ଼େ ଆଉଛ, ଦିନ ନାହିଁ କାଳ ନାହିଁ, ଅମା ପୁନେଇରେ ମାଣି ନାହିଁ। ଛାଡ଼। ତ ଆମର ଆକ୍ଚୁଆଲି ଏବେ 1 ଇୟର କମ୍ପ୍ଲିଟ୍ ହେଇଛି ରିସେଣ୍ଟ।
ୱାନ୍ ଇୟର କେତେ ମନ୍ଥ ହେଲା ଏଇଟା?
ଗଣ ଆଙ୍ଗୁଠିରେ।
January, February, March, April, May, June, July, August.
July, July.
July, sorry. ମାନେ 1 ଇୟର 7 ମନ୍ଥ।
ମାନେ 19 ମାସରେ ଆମେ ବର୍ତ୍ତମାନ ଯାଉଅଛୁ ଆଗକୁ।
ତ ଆପଣମାନେ ଆପଣଙ୍କ ଆନ୍ସର ପାଇଯାଇଥିବେ।
ଆପଣଙ୍କ ଶାଶୁ ଆଉ ଶ୍ୱଶୁରଙ୍କ ବି ଲଭ୍ ମ୍ୟାରେଜ କି? Because ଆଣ୍ଟିଙ୍କ ଟିକେ ଆଣ୍ଟିଙ୍କ ଟାଇଟଲ ଇଏ ଜଣେ ପଚାରୁଛନ୍ତି, ସୋନାଲି ସସ୍ମିତା ସୁଆର ପଚାରିଛନ୍ତି, ଆପଣଙ୍କ ଶାଶୁ ଆଉ ଶ୍ୱଶୁରଙ୍କର ବି କ'ଣ ଲଭ୍ ମ୍ୟାରେଜ କି?
ଟାଇଟଲ ମିଶ୍ର ଆଉ ସୁଆର।
Because ଆଣ୍ଟିଙ୍କ ଟାଇଟଲ ମିଶ୍ର ଆଉ ଅଙ୍କଲଙ୍କର ଭଞ୍ଜ। ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଥିବ। ଆଉ ମୁଁ ବାବାଙ୍କୁ ପଚାରିକି କହିବି। ବଢ଼ିଆ କ୍ୱେଶ୍ଚିନ୍ଟି ଆପଣମାନେ ପଚାରିଛନ୍ତି। ଯଦି କହିବେ ବାବାଙ୍କୁ ପଚାରିଦେବି, ବାବା ବି ବଢ଼ିଆ ଭାବରେ ଏଲାବୋରେଟ୍ କରିଦେବେ, ମୁଁ ଯେମିତି ଏଲାବୋରେଟ୍ କରୁଛି। ତ ବେଶୀ ପ୍ରଫେସନାଲ ନାଇଁ, ଡାକି ହବନି ବେଶୀ।
ଡାକିଦବା କି? ଶୋଇପଡ଼ିଥିବେ, ରାତିରେ ସୁଟ୍ କରୁଛୁ ଭିଡ଼ିଓଟା।
ବେଶୀ ପ୍ରାଇଭେଟ୍ କ୍ୱେଶ୍ଚିନ୍ ଆପଣମାନେ ପଚାରନ୍ତୁ। ଯାହା ବି ହେଲେ ତାଙ୍କ ବଣ୍ଡିଙ୍ଗ ଆରାଉଣ୍ଡ ବହୁତ ବର୍ଷ ହେଇଗଲାଣି। ଏବେ ଆଉ କିଛି କହିଲେ କିଛି କଣ୍ଟ୍ରୋଭର୍ସି, ତାଙ୍କ ଲାଇଫରେ କଣ୍ଟ୍ରୋଭର୍ସି ହବନି, ଦୁଇ ଜଣ ଯାକ ଗୋଡ଼େଇବେ ମାରିବେ। ତ ହଁ, ଆକ୍ଚୁଆଲି ବାପା ମାମାଙ୍କର ହେଉଛନ୍ତି ଲଭ୍ ମ୍ୟାରେଜ୍। ମୋ ମାମି ହେଉଛନ୍ତି ବ୍ରାହ୍ମୀଣ, ସେଥିପାଇଁ ମୁଁ 50% ବ୍ରାହ୍ମୀଣ ଆଉ କ୍ଷତ୍ରିୟ। ବାପା ହେଉଛନ୍ତି କ୍ଷତ୍ରିୟ, ତାଙ୍କ ଲଭ୍ ମ୍ୟାରେଜ୍। ଆଉ ବେଶୀ କିଛି କହିବିନି। ମୋ ବାବା ଚାରିଥର ବାହା ହେଇଛନ୍ତି, ସେଠି ମୋ ତ ମାମାକୁ ମାମାକୁ ଚାରିଥର ବାହା ହେଇଛନ୍ତି।
ଚାରିଥର ବାହା ହେଇଛ?
Getting wrong.
All Dalma group your batchmate or something else? No.
All Dalma group are your batchmate or something else? ସବୁ ଡାଲମା ଗ୍ରୁପ୍ ଆମର କେହି ମାନେ ବ୍ୟାଚମେଟ୍ କହିବାକୁ ଗଲେ ଜିତୁ ମୋ ବ୍ୟାଚମେଟ୍ ଆଉ ସମୀରଣ ହେଉଛି ମୋର ମାନେ ଆମେ ସମାନ ଏଜ୍, କିନ୍ତୁ ସେ ମୋଠୁ ଗୋଟେ ବର୍ଷ ସିନିୟର। ଆଉ ସମସ୍ତେ ଜୁନିୟର।
ସାନ।
ସବୁ ମିଶି ମାସିକି ଅଛୁ। ଆଉ ସେଇଥିପାଇଁ ତ ଡାଲମା। ଡାଲମାରେ ସାଳୁ ପଡ଼େ, ମିକୁନ ଭାଇ କହିଲା ସାରୁ ପଡୁଥିବ, ଆଳୁ ପଡୁଥିବ, ଇଏ ପଡୁଥିବ।
ଭେଣ୍ଡି ପଡୁଥିବ, ସବୁ ମିଶିକି।
ମୋ ଭଳିଆ ଯୋଉ ନା, ମୋ ଭଳିଆ ଯୋଉ କଣ ଏଟା କୁହନ୍ତି?
ଭେଣ୍ଡି ତ ପଡେନି ବୋଧେ।
ବାଇଗଣ।
ଲଙ୍କା।
ମୁଁ ବାଇଗଣ ଆରେ ଗାଲୁଆ ଟୋକା।
ଲଙ୍କା।
ନାଡି ପଡୁଥିବ, ମୋ ଭଳିଆ ନାଡି ଯୋଉଟା ଆଉ ଟିକେ
ଲଙ୍କା, ଲଙ୍କା ନାଡି କଣ?
ନାଡି ବଡି ଯୋଉଟା ପଡେ, ଘିଅ ପଡୁଥିବ, ମୋ ଭଳିଆ ଛୁଙ୍କ। ଆ ମିକୁନେ ପୁରା ଗୁଆ ଘିଅ ସବୁ ପଡିଲା ଯାଇକି ଡାଲମା ହୁଏ। ସେମିତି ସାନ ବଡ, ମ୍ୟାଚୁରିଟି, ଇମ୍ୟାଚୁରିଟି, ରାଗ ରୁଷା, ଅଭିମାନ ସବୁ ମିଶିକି ପୁରା ଡାଲମା।
ଆରେ ଡାଲମା।
कुछ भी यार। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଜଣେ ପଚାରିଛନ୍ତି, ଡାଲମା ଆଣ୍ଡ ଅଭିଜିତ ଭାଇ ସ୍କୁଲ ଫ୍ରେଣ୍ଡ? ନାହିଁ, ସେ ମୋ ଘର ପାଖ ଫ୍ରେଣ୍ଡ। ଆପଣ ସକ୍ସେସ୍ ହେବା ପଛରେ କିଏ ଅଛନ୍ତି?
କିଏ ଅଛନ୍ତି କୁହ?
ମୋ ସକ୍ସେସ୍ ଆପଣମାନେ ସିଏ ତାଙ୍କୁ ପଚାରୁଛନ୍ତି ନା ମତେ?
ତାଙ୍କୁ ପଚାରୁଛନ୍ତି।
ମୋ ସକ୍ସେସ୍ ହେବା ପଛରେ ଏବେ ମାନେ ଏବେ ଯୋଉ ସକ୍ସେସ୍, ୟୁଟ୍ୟୁବ୍ ଲାଇଫ୍ ସକ୍ସେସ୍ ହେବା ପଛରେ ଜଣେ ଅଛନ୍ତି, ସେ କେବଳ କେହି ନୁହନ୍ତି, ସେ ହେଉଛି ମୁଁ। ନା, ଇଏ ହେଉଛି ମୋ ସକ୍ସେସ୍। ୟା ସକାଶେ ମୁଁ ୟୁଟ୍ୟୁବରେ ସକ୍ସେସ୍। ଏଇଟା ସତ କଥା, ଫ୍ରାଙ୍କ କଥା। ମୁଁ କେବେ ମାନେ ସବୁବେଳେ ଗର୍ବ ଅନୁଭବ କରେ ଯେ ସେ ମୋ ଲାଇଫ୍ରେ ଆସିଥିବାରୁ ଆମେ ଆଗକୁ ବଢ଼ିପାରୁଛୁ। ଆମେ ଦୁଇ ଦୁଇ ଜଣ ମିଶିକି ଏ ଲାଇଫ୍ଟିକୁ ସକ୍ସେସ୍ ବନେଇଛୁ ଆଉ ଆଗକୁ କେମିତି ସକ୍ସେସ୍ ନେଇକି ଯିବୁ, ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେବୁ। ସାଇନିଂ ମାମୁନ ପଚାରୁଛନ୍ତି, ଆପଣଙ୍କ ବ୍ଲଗିଂ ଚ୍ୟାନେଲ୍ ପାଇଁ ଫ୍ୟାମିଲି ସପୋର୍ଟ କେମିତି କ'ଣ ଅଛି? ଆଲବମ୍ ସଙ୍ଗ ପାଇଁ ପ୍ଲାନିଂ କ'ଣ ଅଛି? It was a good, Very good question.
Beautiful.
ମୋ ଫ୍ୟାମିଲି ବ୍ଲଗିଂ ଚ୍ୟାନେଲ୍ ପାଇଁ ଫ୍ୟାମିଲି ସପୋର୍ଟ କେମିତି କ'ଣ, ଆପଣମାନେ ତ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ଆଉ ମାମା ତ ପୁରା ସପୋର୍ଟିଭ। ଆଉ ବାବା ପ୍ରଥମେ ପ୍ରଥମେ କହୁଥିଲେ, କ'ଣ ବ୍ଲଗିଂ କରୁଛନ୍ତି, ରାତିରେ ଶୋଉଛନ୍ତି, ଭିଡ଼ିଓ କରୁଛନ୍ତି, କ'ଣ ଆ ଦେହରେ ଆଉଟପୁଟ୍ କ'ଣ, ମାନେ ଦେହ ଖରାପ ହେଉଛି। ଯେତେବେଳେ ସବୁ ଜିନିଷ ଜାଣିଲେ ଯେ ଆମେ ଏଫର୍ଟ ଦେଉଛୁ ଆଉ ତା ଦେହରୁ କିଛି ଅର୍ନ ବି କରୁଛୁ, ଆମେ ଆମ ନିଜର ଯେଉଁ ମାନେ ସବୁ ଜିନିଷ ପୂରଣ କରିପାରୁଛୁ ନିଜ ଇଚ୍ଛାରେ, ତ କହିଲେ ନାଇଁ, ଗୁଡ୍, ବଟ୍ ଟାଇମ୍ଟା ମେଣ୍ଟେନ୍ କର, ଠିକ୍ ଟାଇମ୍ରେ ଶୁଅ, ଠିକ୍ ଟାଇମ୍ରେ ଖାଅ, ଠିକ୍ ଟାଇମ୍ରେ ଉଠ। ଆମ ଫ୍ୟାମିଲିରେ ସମସ୍ତେ ସପୋର୍ଟିଭ ଆଉ ଢେର ସାରା ଭଲ ପାଇବା ଦିଅନ୍ତି।
ସପୋର୍ଟିଭ, ତାଙ୍କ ଘରେ ବି।
ଆଉ ପଚାରିଛନ୍ତି, ଆଲବମ୍ ସଙ୍ଗ ପାଇଁ ପ୍ଲାନିଂ କ'ଣ ଅଛି? ନିଶ୍ଚିନ୍ତ ଆମର କିଛି ଝଲକ ପାଇଛନ୍ତି, ଆଉ କହିବୁ ଏଇଟା ଆଗକୁ ଦେଖିବେ।
Suspense।
Suspense ଅଛି। ଆଉ ଇଚ୍ଛା ତ ଅଛି, କାରଣ ମୂଳରୁ ମୋର ଇଚ୍ଛା ଆର୍ଟିଷ୍ଟ ଲାଇନରେ ଯିବା ପାଇଁ। ଦେଖାଯାଏ ଆଗକୁ କ'ଣ
ଯାଇକି ଅଧାରୁ ଫେରି ଆସିଛନ୍ତି, କଥା ହଉଛନ୍ତି, ଇଚ୍ଛା ଅଛି।
ହଁ, ଦେଖିବି ନା କଣ ଦେଇଥିବି, କାନ୍ଦିବୁ। ଆଉ ସ୍ମୃତି ମହାପାତ୍ର ପଚାରିଛନ୍ତି ନେକ୍ସଟ କ୍ୱେଶ୍ଚିନ୍, ଦିଦି, ଡାଲାମା ଗ୍ରୁପ ସହ ମେମ୍ବର୍ସ ମାନେ ଫାଷ୍ଟ କେବେ କୋଉଠି ଦେଖାହେଲେ ପ୍ଲିଜ୍ ସେୟାର କରିବେ। ଫାଷ୍ଟ ଜିତୁ ଆସିଥିଲା ଆମ ଘର ପାଖକୁ, ଗେଟ୍ ସାମ୍ନାରେ ଦେଖା ହେଇଥିଲା। ତାପରେ ଆମେ ଜିତୁ ସମୀରଣ ପାଖାପାଖି ରହୁଥିଲୁ ବୋଲି ଆମେ ଏକାଠି ତିନି ଚାରି ବୁଲିଲୁ। ତାପରେ ପୁରା ଡାଲାମା ହଉ ହଉ, ତାପରେ ଗୋଟେ ଫଙ୍କସନ୍ ହଉ ହଉ, ଏମିତି ମିଶି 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 ପୁରା ତ ଫେଣ୍ଟି ହେଇଗଲୁ ଡାଲାମା। ଆଉ ସ୍ମୃତି ସେନାପତି ଲେଖିଛନ୍ତି, "Why don't you open your dedicated YouTube channel and Odia Bhaina wife Sumi Bhauja did, where are you?" Exactly, it was a good question ଆପଣ ପଚାରିଛନ୍ତି। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ଡେଡିକେଟେଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରନ୍ତୁ, ସିଏ ତାଙ୍କର ଖୋଲି ପାରନ୍ତି, କିନ୍ତୁ ତାଙ୍କ ପାଖରେ ସମୟ ନାହିଁ। ଆଉ ସ୍ପେଶାଲି କାରଣ ମୁଁ ଯେଉଁ ଏ ବ୍ଲଗିଂ
ଆମେ ଆକ୍ଚୁଆଲି ଓଡ଼ିଆ ଭାଇନା କ'ଣ, ସିଏ ତାଙ୍କ ନିଜେ କାହିଁ କରୁଛନ୍ତି, କିନ୍ତୁ ଆମେ ଦୁଇ ଜଣ ଏଇଟାରେ ଏଫର୍ଟ ଦଉଛୁ। ଆମେ ଏଡିଟ୍ ମୁଁ କରୁଛି, ହେଲେ ଭିଡ଼ିଓ ସେ ବନାଉଛନ୍ତି।
ଆମେ ଦୁଇ ଜଣ ଏଫର୍ଟ ଦଉ। ତ ଆମେ ଦି ଜଣ ଯେହେତୁ ଏଫର୍ଟ ଦଉ, ଆମ ପାଖରେ ସମୟ ନାହିଁ ଆଉ ଗୋଟେ ଡେଡିକେଟେଡ୍ ଚ୍ୟାନେଲ୍। ଆଉ ଗୋଟେ ଚ୍ୟାନେଲ୍ ଅଛି, ତା ଦେହରେ ମୋଟୋ ବ୍ଲଗିଂ ପକେଇ ବୋଲେ ପକେଇ ପାରୁନୁ, କିନ୍ତୁ ବହୁତ ଜଲ୍ଦି ଭିଡ଼ିଓ ଆସିବ।
ମାନେ ସେ ଚ୍ୟାନେଲ ଖୋଲା ହେଇସାରିଲାଣି। ସେ ଚ୍ୟାନେଲ ଗୋଟେ ଦିନରେ 13,000 ସବସ୍କ୍ରାଇବର ହେଇଯାଇଥିଲା, କିନ୍ତୁ ସେ ଚ୍ୟାନେଲ ଆମେ ମାନେ ହ୍ୟାଣ୍ଡେଲିଂ କରିପାରୁନୁ, ମାନେ ବନେଇ ପାରୁନୁ ଭିଡ଼ିଓ। ନହେଲେ ତ ବଢ଼ିଆ ଚାଲନ୍ତା।
ମିଷ୍ଟର ମହାନ୍ତି ପଚାରିଛନ୍ତି, ଦିଦି, ସତ କହିବେ, କରଞ୍ଜିଆରେ ପରିବେଶ ଭଲ ଲାଗେ ନା ଭୁବନେଶ୍ୱରରେ?
କରଞ୍ଜିଆ ପରିବେଶ ଭଲ ଲାଗେ, ବହୁତ ଭଲ ଲାଗେ, କାରଣ ମୁଁ 22 ବର୍ଷ ସେଠି ରହିଛି, ମାନେ ମୋର ସେଟା ଅବଭିୟସଲି ଭଲ ଲାଗେ। ଏଇଠି ବି ଭଲ ଲାଗେ, କିନ୍ତୁ ସେଇଟା ଆଉ ଏଇଟା ବର୍ଷ ଭିତରେ ଚେଞ୍ଜ ହେଇପାରିବ କି ଜିନିଷ ବର୍ଷ ଭିତରେ ଚେଞ୍ଜ ହବନି।
ନା। ନା। କୋଉ ପରିବେଶ କେବେ କାହା ସହିତ କମ୍ପେୟାର କରିବା ଉଚିତ ନୁହେଁ, କାରଣ ସବୁ ପରିବେଶ ଅଲଗା। ଯେମିତି ଭୁବନେଶ୍ୱର ଭଲ ଲାଗେ, ଭୁବନେଶ୍ୱର ଆମକୁ ଭଲ ଲାଗେ।
ତାଙ୍କୁ ଭଲ ଲାଗେ କାରଣ ଏଠି ସବୁ ଜିନିଷ ଆଭେଲେବୁଲ ଅଛି, କିନ୍ତୁ ସେଠି ସବୁ ଜିନିଷ ଆଭେଲେବୁଲ ନାହିଁ, ହେଲେ ବି ଲୋକଙ୍କୁ ସେଇଟା ବି ଭଲ ଲାଗେ, କାରଣ ସେଇ ପରିବେଶରେ ସେମାନେ ଚଳିକି ଆସିଛନ୍ତି।
ଆମକୁ ବି ଭଲ ଲାଗେ। ଆମକୁ ବି ବେଳେ ବେଳେ ନେଚର କଲିଂ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଜଣେ ଲେଖିଛନ୍ତି, ଆକ୍ଚୁଆଲି ବ୍ଲଗ୍ସରେ ଆଗକୁ ବଢ଼ିବାକୁ ଟିପ୍ସ ଦେବେ ନା ମୁଁ କ୍ଲାସ୍ କରିବି ଯାଇକି?
ଆମ ଦିଦି ଜଣେ ପଚାରୁଛନ୍ତି।
ବ୍ରହ୍ମଶ୍ରୀ ଦି ଲେଖିଛନ୍ତି, ଆକ୍ଚୁଆଲି ବ୍ଲଗ୍ସରେ ଆଗକୁ ବଢ଼ିବାକୁ ଟିପ୍ସ ଦେବେ। କେବଳ ବ୍ଲଗିଂରେ ଆଗକୁ ବଢ଼ିବାର ଟିପ୍ସ ଅଛି କନସିଷ୍ଟେନ୍ସି। ଆପଣ ଡେଲି ଆପଣମାନଙ୍କୁ ଏଫର୍ଟ ଦେବାର ଅଛି।
Daily।
କୋଉଠି ହାର ମାନିବେ ନାହିଁ ଆଉ କେହି ଗର୍ବ କରିବେନି କେବେ।
ଜିରୋରୁ ସମସ୍ତେ ଉଠୁଛନ୍ତି।
ଜିରୋରୁ ଉଠିବାକୁ ପଡ଼େ।
ଆମେ ବି ଜିରୋରୁ ଉଠିଥିଲୁ।
ଆମେ କୋଉ ଜାଗାରେ ଥିଲୁ, କେତେ ଗାଳି ମନ୍ଦ ସବୁ ଜିନିଷ ଶୁଣିକି ଆଜି ଏ ଷ୍ଟେଜରେ ପହଞ୍ଚିଛୁ। ଆଉ ଗର୍ବ କେବେ କରିବେ ନାହିଁ। ଯଦି ଗର୍ବ ଅହଙ୍କାର କଲେ ଆଉ ଆମର subscriber ବଢିଗଲା।
ଆମର ବହୁତ ଫ୍ୟାନ୍ ଅଛନ୍ତି, ଆମକୁ ବହୁତ ଲୋକ ଚିହ୍ନିଲେଣି, ଆମେ ବହୁତ ବଡ ଷ୍ଟାର ହେଇଗଲେଣି, ଆମକୁ ତ ବହୁତ ଲୋକ ଚିହ୍ନିଲେଣି, ସେମିତି କହିଲେ life ରେ କେବେ ବି ଆଗକୁ ବଢି ପାରିବାନି।
ଗର୍ବ କରିବେନି।
ସେଇ ହତେ ଲଙ୍କା।
ଅତି ଗର୍ବ ହତେ ଲଙ୍କା। ପୁରା ନିଆଁ ଲାଗିଯିବ, କେହି ରହିବେନି ଆଉ ପାଖରେ।
କେହି ରହିବେନି।
ଗର୍ବ କେବେ କରିବେନି।
ଖାଲି କିଛି ଦିନ ସୁଖ ପାଇଁ ନିଜର ଇଏକୁ ବେକାର କରନ୍ତି, କିଛି ଟାଇମର ସୁଖ ପାଇଁ।
ଭାଉଜ, ତମକୁ ଭାଇନା କାହିଁକି ଝୁମୁରି ତେଲିଆ ଡାକୁଛନ୍ତି?
ଏଇଟା କିଏ ପଚାରେ? ରମି।
ହଁ, ରୋମି ଆମର ଯୋଉ ଭାଇଟି ପଚାରିଛି, ଝୁମୁରି ତେଲିଆ କାହିଁକି ଡାକିଛନ୍ତି? ଝୁମୁରି ତେଲିଆ କାରଣ ଡାକିବା ହେଉଛି, ସିଏ ଆକ୍ଚୁଆଲି ଝୁମୁରି ନାଁଟା ମୁଁ ଦେଇଥିଲି, କାରଣ ସେ ପାଉଁଜି ସବୁବେଳେ ଝୁମ୍ ଝୁମ୍ କରେ।
ଆଉ ଗୋଟେ ଫିଲ୍ମ ଥିଲା, ସେ ଯୋଉ ଅକ୍ଷୟ କୁମାର ନା କଣ, ଝୁମରି ତଲେଇଆ କହୁଥିଲୁ, ସେ ତଲେଇଆ ତଲେଇଆ ଚାଲିଛି ଝୁମରି ତଲେଇଆ। ଲେନ୍ସ ବିୟୁଟି 29 ଲେଖିଛନ୍ତି, ଦିଦି ଆଣ୍ଡ ଭାଇ, ତୁମେ ଦି ଜଣ ତ ଏତେ ଫେମସ୍ ହେଇଗଲଣି, ପପୁଲାର ଯୋଡ଼ି ହେଇଗଲାଣି, ପବ୍ଲିକ ପ୍ଲେସ୍ରେ କେମିତି ଫିଲ୍ ହୁଏ? ଫାର୍ଷ୍ଟ ଫାର୍ଷ୍ଟ କହିବାକୁ ଗଲେ ସତ, ସୋନୁ କହିଲେ, ସୋନୁକୁ ଏଇ କ୍ୱେଶ୍ଚିନ୍ ଆଉ ଟିକେ ପୂର୍ବରୁ ପଚାରି, ସୋନୁ କହିଲା, କେମିତି ଫିଲ୍ ହୁଏ ସୋନୁ?
ଗଜପତି ଟାଇପ୍।
ଗଜପତି ଟାଇପ୍ର ଫିଲ୍ ହୁଏ। ଆକ୍ଚୁଆଲି ସେମିତି କିଛି ନାହିଁ। ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆମକୁ ପବ୍ଲିକ ରିଆକ୍ସନ୍ ମିଳିଥିଲା, ବହୁତ ନର୍ଭସ୍ ଥିଲୁ, କିନ୍ତୁ ଏବେ ପ୍ରଫେସନାଲ we ହେଇଗଲାଣି।
ଆମେ କେବେ ବିଲିଭ୍ କରିନଥିଲୁ। ମାନେ ଆମେ କେବେ ବିଲିଭ୍ କରିନଥିଲୁ କି ଆମକୁ ଗୋଟେ ଲୋକ ଚିହ୍ନିକି ଆସିକି କଥା ହଉଛନ୍ତି। ଆମେ ଏମିତି ମାନେ ଏତି ମାନେ ଏଇ ସ୍ତରକୁ ପହଞ୍ଚି ଆସିଲୁ, ମାନେ ଆମକୁ ବିଲିଭ୍ ହିଁ ହୁଏନି। ଆଉ ଗୋଟେ ମାନେ ଏତେ ବଡ କ୍ୱେଶ୍ଚନ ଆସିଛି, ମାନେ 100 above।
100 above।
ମାନେ ଏବଭ ହବ, ମାନେ ଏତେ ସାରା question ଆସିଛି।
କିନ୍ତୁ ସବୁ କ୍ୱେଶ୍ଚିନ୍ ଗୁଡାକ ସବୁ ଅନନୋନ୍ ନା ସବୁ କୋଉଠି, ମୁଁ ଜାଣିପାରୁନି କଣ ପାଇଁ ଏମିତି କ୍ୱେଶ୍ଚିନ୍ ଆସେ।
ମାନେ ସିଏ କହିଛନ୍ତି, ଦିବ୍ୟ ନିରୁକୁ କାହିଁକି ସିପ୍ରା ଦିଦି ମ୍ୟାରେଜରେ ଆସିନଥିଲେ?
ଦିବ୍ୟ ନିରୁ କାହିଁକି ସିପ୍ରା ଦିଦିଙ୍କ ମ୍ୟାରେଜରେ ଆସିନଥିଲେ?
ଆସିନଥିଲେ, ସେ କାହିଁକି ଭିଡିଓ
ଦିବ୍ୟ ନିରୁ କାହିଁକି ଡାଲମା ଗ୍ରୁପ ସହିତ ମିଶୁନାହାନ୍ତି? କାହିଁକି ଡାଲମା ଗ୍ରୁପରେ ଦିବ୍ୟ ନିରୁ
ଭିଡିଓ ବନଉନାହାନ୍ତି? ମାନେ ବିଶ୍ୱାସ କରନ୍ତୁ, ମୁଁ ସ୍କ୍ରିନଶଟ ଆପଣଙ୍କୁ ଦେଖେଇବି, ମାନେ ଏତେ ସାରା ଆସିଛି, ବିଲିଭ୍ କରିପାରିବେନି।
80% ଏଇ ଟାଇପର ଆସିଛି।
ଆସିଛି, ମାନେ ଦିବ୍ୟ ନିରୁ କାହିଁ ଆସିଲାନି, ଦିବ୍ୟ ନିରୁ ସହିତ କାହିଁ ଝଗଡ଼ା ହେଇଛି କି?
ଯଦି ବି ଜାଣି ଶୁଣି କିଏ କରୁଛନ୍ତି, ଯଦି ବି କିଏ କିଛି ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, ପ୍ଲିଜ୍ ଦୟାକରି କରନ୍ତୁ ନାହିଁ। ଆଉ ଆପଣମାନଙ୍କୁ ଫ୍ରାଙ୍କଲି ପବ୍ଲିକ ମାନେ ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି ଯେ ଆପଣମାନେ କହୁଛନ୍ତି ତ ଦିବ୍ୟ ନିରୁଙ୍କ ସାଙ୍ଗରେ କ'ଣ ଝଗଡ଼ା ହେଇଛି, ପୁରା ଧମାକାଦାର ଝଗଡ଼ା ହେଇଛି ତାଙ୍କ ସହିତ, ସେମିତି ଭାବୁଛନ୍ତି ନା? ଟୋଟାଲି ବି ସେମିତି ନୁହଁ। କାରଣ ମୁଁ ଜାଣିଛି ଲୋକ ଏକ୍ସପେକ୍ଟ କରନ୍ତି ଏଇ ଟାଇପର ଆନ୍ସର ଶୁଣିବା ପାଇଁ।
ମାନେ ଏଇ ଟାଇପର ତାଙ୍କ ଲୋକଙ୍କ ମାନେ ଇଚ୍ଛା ଯେ ଏଇ ଜିନିଷ ଗୁଡା ଶୁଣିବେ।
ମେଣ୍ଟାଲିଟି ଯେ ଏଇ କ୍ୱେଶ୍ଚିନ୍ ଆମେ ପଚାରି ପଚାରି ଆମକୁ ଆନ୍ସର ଦରକାର, ସେମିତି କିଛି ତ ଦରକାର ନାହିଁ।
ମାନେ ଲୋକମାନଙ୍କ ନିଜି ଜୀବନ ଭିତରେ ଇଣ୍ଟରଫେୟାର କରିବା ଲୋକ ବହୁତ, ମାନେ ଆମ ଏପଟେ ଲୋକ ବହୁତ ଅଛନ୍ତି। ମାନେ କାହା ଭିତରେ ୟା ବିଷୟରେ ଜାଣିବା ପାଇଁ, କାହା ଝିଅ ପଳେଇଲା, କାହା ଝିଅ କଣ ପାଠ ପଢିଲା, କେତେ ମାର୍କ ରଖିଲା, ଏଇ ଜିନିଷ।
ଏଇସବୁ ଜିନିଷ କଣ୍ଟ୍ରୋଭର୍ସିଆଲ ଥିଙ୍ଗସ୍, କେହି କେବେ ମାନେ କାହା ପ୍ରାଇଭେଟ ଲାଇଫରେ କେହି କେବେ ଏଇ ସବୁ ଜିନିଷ ଇଣ୍ଟରଫିୟର କରିକି ଏଭଳିଆ କ୍ୱେଶ୍ଚିନ୍
ଗୋଟେ କଥା ଆମେ କ୍ଲିୟର ବି କରିଦଉଛୁ, ଆପଣ ଏତେ ଜଣ କ୍ୱେଶ୍ଚନ ପଚାରୁଛନ୍ତି, ଆମେ କ୍ଲିୟର ନିହାତି ଭାବେ କରିବୁ। କାରଣ ସିପ୍ରା ଦିଦି ଡାକି ମାନେ ତାଙ୍କୁ ଡାକି ନଥିବେ କି କଣ କରିଥିବେ, ସେଇଟା ଆମେ କେମିତି ଜାଣିବୁ? ତୁମେ ଆମେ ଆପଣ
ଡାଲମା ଗ୍ରୁପରେ କାହିଁ ଆସୁନାହାନ୍ତି? ମୁଁ ଆପଣ
ସେମାନେ ଡାଲମା ଗ୍ରୁପରେ ଥୋଡ଼ି, ଆପଣମାନେ କେବେ ଦେଖିଛନ୍ତି ସେମାନେ ଡାଲମା ଗ୍ରୁପ ସହିତ କୁଆଡେ ଯିବା ବୁଲିବା କେବେ ଦେଖିଛନ୍ତି? କେବେ ଦେଖିଛନ୍ତି?
ତାଙ୍କର ପର୍ସନାଲ ଲାଇଫ ଅଛି, ତାଙ୍କ ପାଖରେ ଟାଇମ ନଥାଏ, ତାଙ୍କର ଫ୍ୟାମିଲି ଅଛନ୍ତି, ସେମାନେ ପ୍ରାୟ ଫ୍ୟାମିଲି ସହିତ ଟ୍ରାଭେଲ କରନ୍ତି, ବୁଲାବୁଲି କରନ୍ତି, ଆପଣ ତାଙ୍କ ବ୍ଲଗରେ ଦେଖିଥିବେ।
ଫ୍ୟାମିଲି ସହିତ ବେଶୀ ମିଶନ୍ତି।
ଆଉ ସେମାନେ ଆମକୁ ଟାଇମ ଦେଇପାରନ୍ତିନି, ସେମାନେ ବି କ୍ଲିୟର କରିଛନ୍ତି, ଆମେମାନେ ବି କ୍ଲିୟର କରୁଛୁ।
କରୁଛୁ କି ମାନେ ସେମାନେ ଦେଖନ୍ତୁ, ଟାଇମ୍ ନଥାଏ।
ତାଙ୍କ ପାଖରେ ଟାଇମ ନଥାଏ ଆମମାନଙ୍କୁ।
ନର୍ମାଲ ଫ୍ୟାମିଲି ଫଙ୍କସନରେ ଆପଣମାନେ ତାଙ୍କୁ ଦେଖିଥିବେ କି ଆମେ ଯଦି ପର୍ସନାଲ ମିଶିଥିବୁ, ଆପଣ ସେଇଆ ଦେଖିଥିବେ, ନହେଲେ ଅଦରୱାଇଜ କିଛି ବି ଦେଖିଛନ୍ତି? ତାହେଲେ କେମିତି ଆପଣମାନେ ଭାବୁଛନ୍ତି ସେମାନେ ଡାଲମା ଗ୍ରୁପର ଡାଲମା ଗ୍ରୁପ କଣ ପାଇଁ ସେମାନେ ଡାଲମା ଗ୍ରୁପରେ ଆମର କୌଣସି ବି ଟ୍ରିପରେ ଆପଣମାନେ ଦେଖିଛନ୍ତି ତାଙ୍କୁ?
ଜାଣି ଶୁଣିକି ଏଇ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ରିପିଟ୍ କାହିଁ ଆସୁନାହାନ୍ତି, କଣ ଝଗଡ଼ା ହେଇଛି, କଣ ଝଗଡ଼ା ହେଇଛି? ସେମିତି କିଛି ମାନେ ନାହିଁ।
କେବେ ବି ଦେଖିଛନ୍ତି? ଖାଲି ଦେଖିଥିବେ ଫ୍ୟାମିଲି ଫଙ୍କସନରେ, ବାସ୍। ସମସ୍ତଙ୍କ ଫଙ୍କସନ, ଆମ ଆନିଭର୍ସରୀ, ତାଙ୍କର ମାନେ କାହାର ବାହାଘର, ଏମିତିରେ ସେମାନେ ଦେଖିଥିବେ। ଏମିତି ନର୍ମାଲ ବି ଆସିବାର କେବେ ଦେଖିଛନ୍ତି କି? ଯଦି ଦେଖିଛନ୍ତି, ତାହେଲେ ହଁ ମାରନ୍ତୁ, ଦେନ୍ ଆମକୁ କମେଣ୍ଟ କରନ୍ତୁ। ଆମେ ପର୍ସନାଲି ଯାଇକି ତାଙ୍କ ସହିତ ମିଶୁ ଆଉ
ଆରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଯୋଉମାନେ କ୍ୱେଶ୍ଚିନ୍ ପଚାରିଛନ୍ତି। ଭାଇ, ମୋର ପର୍ସନାଲ ଲାଇଫ ଅଛି, ମୁଁ ମୋର ଅଲଗା ଫ୍ରେଣ୍ଡ ସର୍କଲ ଦେଖେଇଛି ନା। ବିଶ୍ୱନାଥ, ମୋ ଆଶିଷ, ଏମାନେ ତ କେବେ ଆସିକି ଡାଲମା ଗ୍ରୁପ ସହିତ ବୁଲିବାକୁ ଆସନ୍ତିନି। ମାନେ ଆମେ କୁଆଡେ ଟ୍ରିପରେ ଯାଉଛୁ, ମୋର ଅଲଗା ସାଙ୍ଗ ସାଙ୍ଗ ତ।
ହେଲେ ସେମାନେ ତ ସାଙ୍ଗ ନା ନାଇଁ? ସେଇ ଟାଇମରେ ଆପଣ ମାନେ ବୁଝି କାହିଁ ପାରୁନାହାନ୍ତି? କିଛି ଜିନିଷ ଆପଣଙ୍କ ମାଇଣ୍ଡରେ କାହିଁ ପଶୁନି?
ମେ ବି କିଏ କିଛି ଜାଣି ଶୁଣିକି ମାନେ ଏଇସବୁ ଜିନିଷକୁ କ୍ରିଏଟ୍ କରିକି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାକୁ ଚାହୁଁଥିବ। ସେମିତି କିଛି କଲେ କାହାକୁ ବି ଫରକ ପଡ଼ିବନି ଆଉ
ସୋନାଲିକୁ କାହିଁ ବ୍ଲଗରେ ଆଣୁନା? ଆରେ ସୋନାଲି, ଦିବ୍ୟନିରୁ ସେମାନେ ଗୋଟେ ପାର୍ଟରେ ମିଶନ୍ତି, ତାଙ୍କର ସେମାନଙ୍କ ଟାଇମ୍ ନାହିଁ, ସେମାନେ ସେମାନଙ୍କ କନେକ୍ଟେଡ, ସେମାନଙ୍କ ଟାଇମ୍ ନାହିଁ ଆମ ସହିତ ମିଶିବା ପାଇଁ କି ଆମେ ଆମ ଟାଇମ୍ ନାହିଁ ତାଙ୍କ ସହିତ ମିଶିବା ପାଇଁ, ତ ଆମେ ମିଶି ପାରୁନି। ଆପଣମାନେ ମାନେ ମୋର ଫାର୍ଷ୍ଟ କ୍ୱେଶ୍ଚନ୍ କି ଆପଣମାନେ କେବେ ଦେଖିଛନ୍ତି କି ଆମର ଟ୍ରିପ୍ରେ କୌଣସି କିଛି ଗୋଟେ ମାନେ ଇଏରେ ସେମାନେ
ହଁ, ଆମ ସାଙ୍ଗରେ ବହୁତ ଭଲ, ଆମ ସହିତ ବହୁତ ଭଲ ବଣ୍ଡିଂ। କିନ୍ତୁ ମାନେ କହିବାକୁ ଗଲେ ସୋନୁର ସୋନୁର ମୋର ସେମ୍ ସ୍କୁଲ ଯାଉଛୁ, ସୋନୁର ଟ୍ୟୁସନ ଅଲଗା, ମୋ ଟ୍ୟୁସନ ଅଲଗା।
ସମସ୍ତେ ମିଶନ୍ତି ସେଇଟା।
ସବୁବେଳେ ମାନେ ନାହିଁ ସେ ମୋ ଟ୍ୟୁସନରେ ଟ୍ୟୁସନ ହବ ବୋଲି।
ହଁ, ଆପଣ ଏଇଟା ବୁଝନ୍ତୁ ଆପଣ।
ଜିନିଷ ମୁଁ ଏକ୍ଜାକ୍ଟଲି ଆମେ ରିପ୍ଲାଏ ଦେବୁ, କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ ପ୍ରାୟ 80% question same.
Controversial ନାହିଁ। 80% question same, ପୁଣି ତାଙ୍କୁ ବି ସେଇଆ କମେଣ୍ଟ ଦଉଛନ୍ତି, ଆମକୁ ବି ସେଇଆ ଦଉଛନ୍ତି। ଯଦି ସିପ୍ରା ଦିଦି ମ୍ୟାରେଜ ସେମାନେ ଆସିଲେନି, ସିପ୍ରା ଦିଦିକୁ କମେଣ୍ଟ କର, ଆମକୁ କାହିଁ କ୍ୱେଶ୍ଚନ କରୁଛ, ସେମାନେ କାହିଁ ଆସିଲେନି ବୋଲି। ସେମାନେ ତାଙ୍କୁ ଡାକି ନଥିବେ କି କଣ କରିଥିବେ, ତାଙ୍କର ସେଇଟା ପର୍ସନାଲ। ଆପଣମାନେ କାହିଁ ବୁଝିପାରୁନାହାନ୍ତି ସେଟା?
ଆପଣ ଏତେ ମୂର୍ଖ ହେଲେ କେମିତି ହବ?
ଡାକିଛନ୍ତି କି ଡାକି ନାହାନ୍ତି, କି ତାଙ୍କର ପ୍ରୋବ୍ଲେମ ହେଲା ଆସିନାହାନ୍ତି, ସେ ସବୁ ଜିନିଷ ଆପଣମାନେ ଡିସାଇଡ ସାଙ୍ଗେ ସାଙ୍ଗେ ଡିସାଇଡ ଆଉ ଜଜ୍ କରନ୍ତୁନି।
କି ସେମାନେ ଆସିନାହାନ୍ତି। ସେଟା
ଯୋଉମାନେ କରୁଛନ୍ତି, ଫାଇଦା ଉଠେଇବା ପାଇଁ କରୁଛନ୍ତି। ବି କେୟାରଫୁଲ, କାହାର କିଛି ଅସୁବିଧା ହବନି।
ସେମାନେ ଏବେ କୁଆଡେ ବୁଲିବା ପାଇଁ ଯିବେ, ସେମାନେ କଣ ଆମକୁ ନେଇକି ଯିବେ? ଆପଣ ବୁଝିବା କଥା।
ସେଠି ସେଠି କମେଣ୍ଟ କରିବେ ଯାଇକି, ଆରେ ଆଭି ଓଡ଼ିଆ ବ୍ଲଗ୍ସ ଆପଣଙ୍କ ସାଙ୍ଗରେ କାହିଁକି ଆସିଲେନି? ସେଠି ତ କାହିଁ ଆପଣମାନେ କମେଣ୍ଟ କରୁନାହାନ୍ତି? ପଏଣ୍ଟଟା ବୁଝନ୍ତୁ।
ଆମର କିଛି କାମ ଧନ୍ଦା ବୋଧେ ନାହିଁ। ବହୁତ ଇରିଟେଡ୍ ଲାଗୁଛି। ଏଇଟା ସବୁଠୁ ଇରିଟେଡ୍।
ଇରିଟେଟିଂ କ୍ୱେଶ୍ଚିନ୍, ସେଥିପାଇଁ ଲାଷ୍ଟ ବେଳକୁ ରଖିଥିଲୁ। ତ ଛାଡ଼ନ୍ତୁ ଏସବୁ ଜିନିଷ।
ନା, ଆଉ ଗୋଟେ କ୍ୱେଶ୍ଚନ ଅଛି, ତମ ମାମା କୋଉ ଜବ୍ କରନ୍ତି ଆଉ କୋଉ ପୋଷ୍ଟରେ ଅଛନ୍ତି ମାମା?
ମୋ ମାମା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ମୋ ମାମା ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି। ମୋ ମାମା ହେଉଛନ୍ତି ଏସ୍ଓ, ସେକ୍ସନ ଅଫିସର।
ବାସ୍, ଏତିକି ଥିଲା ଆମର question। ଆହୁରି ବହୁତ ସାରା ଥିଲା, କିନ୍ତୁ ପାର୍ଟ 3।
ପାର୍ଟ 3ରେ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ। ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା କ୍ୱେଶ୍ଚିନ୍, ଏତେ ସାରା ମସାଲାଦାର କ୍ୱେଶ୍ଚିନ୍ର ଆନ୍ସର ଆପଣମାନେ ପାଇଯାଇଥିବେ। ଆଉ ଯେଉଁମାନେ ଭିଡ଼ିଓଟି ବି ଏନ୍ଜୟ କରିଥିବେ, ନିଶ୍ଚିନ୍ତ କମେଣ୍ଟ ବକ୍ସ ଫୁଲ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି 100K subscriber କରିଦିଅନ୍ତୁ।
ଆଉ ଏମିତି ଫାଲତୁ କ୍ୱେଶ୍ଚନ ପଚାରନ୍ତୁନି ଆଉ ଫାଲତୁ କମେଣ୍ଟ ଦିଅନ୍ତୁନି, ନହେଲେ ବ୍ଲକ୍ ମାରିଦେବି ତମମାନଙ୍କୁ ସବୁ।
ନହେଲେ
ବ୍ଲକ୍ ମାରିଦେବି, ଯେତିକି ଜଣ ସେ କମେଣ୍ଟ ଦେଇଛନ୍ତି ସବୁ ଗୁଡାକୁ ବ୍ଲକ୍ ମାରିଦେବି। ମତେ 200ଟା କମିଯାଉ ପଛେ, ମୁଁ ବ୍ଲକ୍ ମାରିଦେବି।
ଆମେ ଯେତେବେଳେ ବୁଲୁଛୁ, ଆକାଶ ସେତେବେଳେ ବେଳେ ବେଳେ ଆସୁନି। ଆଉ କହି ପଚାରିବା କଥା ନୁହଁ, ଆକାଶ କାହିଁ ଆସୁନି ତମ ଗ୍ରୁପ?
କି ଟିପ୍ସି କାହିଁ ଆସୁନି ମଝିରେ? ଆରେ, ଟିପ୍ସି ତା ଜବ୍ କରୁଛି, ତା ଲାଇନ୍ ଅଛି, ତା ଟାଇମ୍ ହଉନି। ଆମର ଯେତିକି ଯୋଉ ଗ୍ରୁପଟା ବନେଇଛି, ସେ ଟାଇମ୍ ଅଛି ବୋଲି ସେତିକି ଗ୍ରୁପଟା ବନେଇଛି, ନହେଲେ ସେଇ ଗ୍ରୁପଟା ବି
ଖୋଲା କଥା, ଆମର କିଛି କାମ ଧନ୍ଦା ନାହିଁ। ଆପଣମାନଙ୍କ ଭଳିଆ କଣ ଆମର କିଛି ଅଛି? ଆମର କାମ ଧନ୍ଦା ନାହିଁ।
ଆମେ ଥୋଡ଼ି ନା ଏତେ ଭଲ ଲୋକ ଘରେ ରହିବୁ।
ଛାଡ଼ନ୍ତୁ। ଛାଡ଼ନ୍ତୁ, ତାଙ୍କୁ ତ ଆନ୍ସର ମିଳିଗଲା। ଆଉ ମୋର ଢେର ସାରା ଲଭେବଲ ସବସ୍କ୍ରାଇବର ମାନଙ୍କୁ ଲଭ୍ you so much.
ଆଉ haters ମାନଙ୍କୁ I hate you so much.
ନାଇଁ, I love you so much, so much, so much. ଆପଣମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଆପଣମାନେ ଏମିତି ଗ୍ରୋଥ କରି ଯାଆନ୍ତୁ ଆଉ ଆମେମାନେ ଏମିତି ତଳକୁ ଯାଉଥାଉ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ, ଯେମିତି ନୋଟିଫିକେସନ୍ ଠିକ୍ ଟାଇମ୍ରେ ଆପଣମାନଙ୍କୁ ପହଞ୍ଚିବ ଆଉ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।